ପୁରାଣ। କାର୍ତ୍ତିକେୟ ଓ ଗଣେଶଙ୍କର ବାଲ୍ୟଲୀଳା, ଉଭୟଙ୍କ ମଧ୍ୟରେ ବିବାହ ବିଷୟକ ବିବାଦ, ଶିବଙ୍କ ମୁଖରୁ ପୃଥିବୀ ପରିକ୍ରମାର ଆଦେଶ, କାର୍ତ୍ତିକେୟଙ୍କର ପରିକ୍ରମା ନିମନ୍ତେ ପ୍ରସ୍ଥାନ, ଗଣେଶ ମାତା ପିତାଙ୍କୁ ପରିକ୍ରମା କରି ତାହାକୁ ପୃଥିବୀ ପରିକ୍ରମା ବୋଲି ସ୍ୱୀକାର କରାଇବା, ବିଶ୍ୱରୂପଙ୍କ କନ୍ୟାଙ୍କ ସଙ୍ଗେ ଗଣେଶଙ୍କ ବିବାହ ଏବଂ ତାଙ୍କଠାରୁ କ୍ଷେମ ଓ ଲାଭ ନାମକ ଦୁଇଟି ପୁତ୍ରଙ୍କ ଜନ୍ମ, ପରିକ୍ରମାରୁ କୁମାରଙ୍କ ପ୍ରତ୍ୟାବର୍ତ୍ତନ ଓ କ୍ଷୁବ୍ଧ ହୋଇ କ୍ରୌଞ୍ଚ ପର୍ବତକୁ ପଳାୟନ, କୁମାର ଖଣ୍ଡ ଶ୍ରବଣର ମହିମା। ନାରଦ ପଚାରିଲେ, ହେ ତାତ, ମୁଁ ଗଣେଶଙ୍କ ଜନ୍ମ ସମ୍ବନ୍ଧୀୟ ଅନୁପମ ବୃତ୍ତାନ୍ତ କଥା ପରମ ପରାକ୍ରମରେ ଶୋଭିତ ତାଙ୍କର ଦିବ୍ୟ ଚରିତ୍ର ଶ୍ରବଣ କଲି। ହେ ସୁରେଶ୍ୱର, ତାପରେ ଆଉ କି ଘଟଣା ଘଟିଲା ତାହା ମୋତେ କୁହନ୍ତୁ। କାରଣ ପିତୃଦେବ ଶିବ ଓ ପାର୍ବତୀଙ୍କ ଉଜ୍ଜ୍ୱଳ ଯଶ ମହାନ ଆନନ୍ଦ ପ୍ରଦାନ କରେ। ବ୍ରହ୍ମା କହୁଛନ୍ତି, ହେ ମୁନିଶ୍ରେଷ୍ଠ, ତୁମେ ବଡ଼ କାରୁଣିକ, ତୁମେ ଅତି ଉତ୍ତମ କଥା ପଚାରିଛ। ଏବେ ମୁଁ ସେହି କଥା କହୁଛି, ମନ ଦେଇ ଶୁଣ। ହେ ଋଷି ସତ୍ତମ, ଶିବ ଓ ପାର୍ବତୀ ସେମାନଙ୍କର ଦୁଇ ପୁତ୍ରଙ୍କ ବାଲ୍ୟଲୀଳା ଦେଖି ଆନନ୍ଦରେ ମଗ୍ନ ହୋଇଯାଉଥିଲେ। ପୁତ୍ରଙ୍କ ଲାଳନ ପାଳନ କରିବାରେ ପିତାମାତାଙ୍କର ସୁଖ ଦିନକୁ ଦିନ ବଢ଼ିବାକୁ ଲାଗିଲା ଏବଂ ପୁତ୍ର ଦୁହେଁ ପାରସ୍ପରିକ ପ୍ରେମରେ ଓ ଖୁସିରେ ଅନେକ ପ୍ରକାର ଲୀଳାଖେଳା କରୁଥିଲେ। ମୁନୀଶ୍ୱର, ଗଣେଶ ଓ କାର୍ତ୍ତିକେୟ ଭକ୍ତିପୂରିତ ଚିତ୍ତରେ ପିତାମାତାଙ୍କ ପରିଚର୍ଯା କରୁଥିଲେ। ଏହାଦ୍ୱାରା ସେ ଦୁହିଁଙ୍କ ପ୍ରତି ପିତାମାତାଙ୍କର ପରମ ସ୍ନେହ ଶୁକ୍ଳ ପକ୍ଷର ଚନ୍ଦ୍ର ପଡ଼ି ବଢ଼ିବାକୁ ଲାଗିଲା। ଥରେ ଶିବ ଓ ଶିବା ଏକାନ୍ତରେ ବସି ପରସ୍ପର ମଧ୍ୟରେ ବିଚାର କଲେ ଯେ ଆମର ପୁତ୍ର ଦୁହେଁ ବିବାହର ଯୋଗ୍ୟ ହୋଇଗଲେଣି, ଏବେ ଏ ଦୁହିଁଙ୍କର ବିବାହ କରିଦେବା ଉଚିତ। ଆମକୁ ତ ଷଡ଼ାନନ ଯେତିକି ପ୍ରିୟ, ଗଜାନନ ବି ସେତିକି ପ୍ରିୟ। ଏହିପରି ଚିନ୍ତା କରି ଉଭୟେ ଲୀଳାବଶତଃ ଆନନ୍ଦମଗ୍ନ ହୋଇଗଲେ। ମୁନେ, ପିତାମାତାଙ୍କ ବିଚାରକୁ ଜାଣିପାରି ପୁତ୍ର ଦୁହିଁଙ୍କ ମନରେ ମଧ୍ୟ ବିବାହର ଇଚ୍ଛା ଜାଗି ଉଠିଲା। ସେ ଦୁହେଁ ପ୍ରଥମେ ମୁଁ ବିବାହ କରିବି, ନା ନା, ପ୍ରଥମେ ମୁଁ ବିବାହ କରିବି, ଏହିପରି ବାରମ୍ବାର କୁହାକୁହି ହୋଇ ପରସ୍ପର ମଧ୍ୟରେ ବାଦ ବିବାଦ କଲେ। ଜଗତର ଅଧୀଶ୍ୱର ଶିବ ଦମ୍ପତି ପୁତ୍ରଙ୍କର ବିବାଦ ଶୁଣିବା ପରେ ଲୌକିକ ଆଚରଣ ପ୍ରଦର୍ଶନ କରି ଆଶ୍ଚର୍ଯ୍ୟରେ ପଡ଼ିଗଲେ। କିଛି କାଳ ପରେ ସେମାନେ ପୁତ୍ର ଦୁହିଁଙ୍କୁ ଡାକି ଏହିପରି କହିଲେ। ଶିବ ପାର୍ବତୀ କହିଲେ, ସୁପୁତ୍ରମାନେ, ଆମେ ଦୁହେଁ ପ୍ରଥମରୁ ଗୋଟିଏ ନିର୍ଣ୍ଣୟ ନେଇଛୁ, ତାହା ତୁମ ଦୁହିଁଙ୍କ ପାଇଁ ସୁଖଦାୟକ ହେବ। ଏବେ ତାହାକୁ ସ୍ପଷ୍ଟ ରୂପେ ବର୍ଣ୍ଣନା କରୁଛୁ, ଶୁଣ। ଆମ ପାଇଁ ତୁମେ ଦୁହେଁ ସମାନ ରୂପେ ପ୍ରିୟ। ଆମର କାହା ପ୍ରତି ବେଶୀ ବା କମ୍ ସ୍ନେହ ନାହିଁ। ତୁମ ଦୁହିଁଙ୍କ ବିବାହ ପାଇଁ ଆମେ ଗୋଟିଏ ସର୍ତ୍ତ ରଖିଛୁ, ଯାହାକି ତୁମ ଦୁହିଁଙ୍କ ପାଇଁ କଲ୍ୟାଣକାରୀ ହେବ। ତାହା ହେଲା, ତୁମ ଦୁହିଁଙ୍କ ଭିତରୁ ଯିଏ ସମଗ୍ର ପୃଥିବୀକୁ ପରିକ୍ରମା କରି ପ୍ରଥମେ ଫେରିବ, ତାର ଶୁଭ ବିବାହ ପ୍ରଥମେ କରାଯିବ। ବ୍ରହ୍ମା କହୁଛନ୍ତି, ମୁନେ, ପିତାମାତାଙ୍କ କଥା ଶୁଣିବା ମାତ୍ରେ ସରଜନ୍ମା ମହାବଳୀ କାର୍ତ୍ତିକେୟ ପୃଥିବୀ ପରିକ୍ରମା କରିବା ପାଇଁ ଅବିଳମ୍ବେ ବାହାରିଗଲେ। ପରନ୍ତୁ ଅଗାଧ ବୁଦ୍ଧି ସମ୍ପନ୍ନ ଗଣେଶ ସେହିଠାରେ ଛିଡ଼ା ହୋଇ ରହିଲେ। ସେ ନିଜର ବୁଦ୍ଧି ପ୍ରୟୋଗ କରି ବାରମ୍ବାର ବିଚାର କଲେ, ଏବେ ମୁଁ କ'ଣ କରିବି, କେଉଁଠିକି ଯିବି? ପୃଥିବୀ ପରିକ୍ରମା ତ ବହୁତ କଠିନ କାର୍ଯ୍ୟ। କୋଷେ ବାଟ ଚାଲିବା ପରେ ଆଉ ଅଧିକ ଚାଲିବା ମୋ ଦ୍ୱାରା ସମ୍ଭବ ହେବ ନାହିଁ। ପୁଣି ସମଗ୍ର ପୃଥିବୀ ପରିକ୍ରମା କରି ମୁଁ କିପରି ସୁଖୀ ହୋଇପାରିବି ଭଲା? ଏହା ବିଚାର କରି ଗଣେଶ ଯେଉଁ ଉପାୟ କଲେ ଶୁଣ। ସେ ଘରକୁ ଫେରିଆସି ବିଧିପୂର୍ବକ ସ୍ନାନ କଲେ ଏବଂ ପିତାମାତାଙ୍କୁ ଏହିପରି କହିଲେ। ଗଣେଶ କହିଲେ, ବାପା ମା, ମୁଁ ଆପଣଙ୍କୁ ପୂଜା କରିବା ପାଇଁ ଏଠାରେ ଦୁଇଟି ଆସନ ବିଛାଇଛି। ଆପଣ ଦୁହେଁ ତା ଉପରେ ବସିଯାଆନ୍ତୁ ଏବଂ ମୋର ମନୋରଥ ପୂର୍ଣ୍ଣ କରନ୍ତୁ। ବ୍ରହ୍ମା କହୁଛନ୍ତି, ମୁନେ, ଗଣେଶଙ୍କ କଥା ଶୁଣି ପାର୍ବତୀ ଓ ପରମେଶ୍ୱର ଗଣେଶଙ୍କ ପୂଜା ଗ୍ରହଣ କରିବା ପାଇଁ ସେଠାରେ ବସିଗଲେ। ତାପରେ ଗଣେଶ ବିଧିପୂର୍ବକ ସେ ଦୁହିଁଙ୍କୁ ପୂଜା କଲେ ଏବଂ ବାରମ୍ବାର ପ୍ରଣାମ କରି ତାଙ୍କୁ 7 ଥର ପ୍ରଦକ୍ଷିଣ କଲେ। ପୁତ୍ର ନାରଦ, ଗଣେଶ ତ ବୁଦ୍ଧିର ସାଗର। ସେ ହାତ ଯୋଡ଼ି ସ୍ନେହ ବିହଳ ପିତାମାତାଙ୍କୁ ନାନା ପ୍ରକାରେ ସ୍ତୁତି କରିବା ପରେ କହିଲେ। ଗଣେଶ କହିଲେ, ମା ବାପା, ମୁଁ ଗୋଟିଏ ଭଲ କଥା କହୁଛି, ଶୁଣନ୍ତୁ। ଯଥାଶୀଘ୍ର ମୋର ଶୁଭ ବିବାହ କରିଦିଅନ୍ତୁ। ବ୍ରହ୍ମା କହୁଛନ୍ତି, ମୁନେ, ମହାତ୍ମା ଗଣେଶଙ୍କ ମୁଖରୁ ଏଭଳି କଥା ଶୁଣି ପିତାମାତା ମହାବୁଦ୍ଧିମାନ ଗଣେଶଙ୍କୁ କହିଲେ, ଶିବା ଓ ଶିବ କହିଲେ, ପୁତ୍ର, ତୁ ପ୍ରଥମେ କାନନ ସମେତ ସମଗ୍ର ପୃଥିବୀକୁ ପରିକ୍ରମା କରିଆସିଲେ ସିନା ବିବାହ ହେବ। କୁମାର ତ ଚାଲିଗଲାଣି, ତୁ ମଧ୍ୟ ଯା। ଆଉ ସେ ଫେରିବା ପୂର୍ବରୁ ତୁ ଫେରିଆ, ତେବେ ସିନା ତୋ ବିବାହ ପ୍ରଥମେ କରାଯିବ। ବ୍ରହ୍ମା କହୁଛନ୍ତି, ମୁନେ, ପିତାମାତାଙ୍କ କଥା ଶୁଣି ଗଣେଶ ସଂଯମର ସହିତ ଟିକିଏ କୁପିତ ହୋଇ କହିଲେ। ଗଣେଶ କହିଲେ, ମା ବାପା, ଆପଣ ଦୁହେଁ ସର୍ବଶ୍ରେଷ୍ଠ, ଧର୍ମ ସ୍ୱରୂପ ଓ ମହାବୁଦ୍ଧିମାନ। ତେଣୁ ଧର୍ମାନୁସାରେ ମୋ କଥା ଶୁଣନ୍ତୁ। ମୁଁ ତ 7 ଥର ପୃଥିବୀ ପରିକ୍ରମା କରିସାରିଲିଣି, ପୁଣି ଆପଣମାନେ ଏଭଳି କାହିଁକି କହୁଛନ୍ତି? ବ୍ରହ୍ମା କହୁଛନ୍ତି, ମୁନେ, ଶିବ ଓ ଶିବା ତ ଲୀଳାର ଆନନ୍ଦ ନେଉଥିଲେ। ସେ ଗଣେଶଙ୍କ କଥା ଶୁଣି ଲୌକିକ ଗତିର ଅନୁକରଣରେ କହିଲେ। ଶିବ ପାର୍ବତୀ କହିଲେ, ପୁତ୍ର, ତୁ ସମୁଦ୍ର ପର୍ଯ୍ୟନ୍ତ ବିସ୍ତାରିତ ତଥା ବଡ଼ ବଡ଼ କାନନରେ ପରିବ୍ୟାପ୍ତ ଏତେ ବିଶାଳ ସପ୍ତଦ୍ୱୀପବତୀ ପୃଥିବୀକୁ କେତେବେଳେ ପରିକ୍ରମା କଲୁ? ବ୍ରହ୍ମା କହୁଛନ୍ତି, ମୁନେ, ଶିବ ପାର୍ବତୀଙ୍କ ପ୍ରଶ୍ନ ଶୁଣି ମହାବୁଦ୍ଧିମାନ ଗଣେଶ ଏହିପରି କହିଲେ। ଗଣେଶ କହିଲେ, ଆପଣ ଶିବ ପାର୍ବତୀ ହେଉଛନ୍ତି ମୋର ପିତାମାତା। ମୁଁ ମୋ ବୁଦ୍ଧି ଅନୁସାରେ ଆପଣମାନଙ୍କୁ ପୂଜା କରି ପ୍ରଦକ୍ଷିଣ କରିସାରିଛି। ତେଣୁ ମୋର ତ ସମୁଦ୍ର ପର୍ଯ୍ୟନ୍ତ ସମଗ୍ର ପୃଥିବୀର ପରିକ୍ରମା ପୂର୍ଣ୍ଣ ହୋଇଗଲା। ପ୍ରଥମେ ଗୋଟିଏ କଥା ଶୁଣନ୍ତୁ ଯେ ଧର୍ମର ସଂଗ୍ରହ ସ୍ୱରୂପ ବେଦ ଓ ଶାସ୍ତ୍ରରେ ଯେଉଁ ବଚନ ମିଳେ ତାହା ସତ୍ୟ ନା ଅସତ୍ୟ? ସେଥିରେ କଥିତ ଅଛି, ଯେଉଁ ପୁତ୍ର ପିତାମାତାଙ୍କୁ ପୂଜା କରି ତାଙ୍କୁ ପ୍ରଦକ୍ଷିଣ କରେ, ତାକୁ ପୃଥିବୀ ପରିକ୍ରମା ଜନିତ ଫଳ ସୁଲଭ ହୋଇଯାଏ। ଯେ ପିତାମାତାଙ୍କୁ ଘରେ ଛାଡ଼ି ତୀର୍ଥଯାତ୍ରା ନିମନ୍ତେ ବାହାରିଯାଏ, ସେ ପିତାମାତାଙ୍କ ହତ୍ୟା ସମକକ୍ଷ ପାପରେ ଭାଗି ହୁଏ। କାରଣ ପୁତ୍ର ପାଇଁ ପିତାମାତାଙ୍କ ଚରଣ ସରୋଜ ହିଁ ମହାନ ତୀର୍ଥ। ଅନ୍ୟ ତୀର୍ଥ ତ ଦୂରକୁ ଗଲେ ପ୍ରାପ୍ତ ହୋଇଥାଏ, ପରନ୍ତୁ ଧର୍ମର ସାଧନଭୂତ ଏହି ତୀର୍ଥ ତ ଅତି ନିକଟରେ ହିଁ ସୁଲଭ ହୋଇଥାଏ। ପୁତ୍ର ନିମନ୍ତେ ପିତାମାତା ଏବଂ ସ୍ତ୍ରୀ ନିମନ୍ତେ ସ୍ୱାମୀ, ଏ ଦୁଇଟି ସୁନ୍ଦର ତୀର୍ଥ ତ ଘରେ ହିଁ ବିଦ୍ୟମାନ। ଏପରି ବାକ୍ୟକୁ ଯେଉଁ ବେଦଶାସ୍ତ୍ର ନିରନ୍ତର ଉଦ୍ଘୋଷିତ କରୁଛନ୍ତି, ତାହାକୁ କ'ଣ ଆପଣମାନେ ଅସତ୍ୟ ପ୍ରତିପାଦନ କରିବେ? ଆଉ ଯଦି ତାହା ଅସତ୍ୟ ହୋଇଯିବ, ତେବେ ବେଦ ମଧ୍ୟ ନିଶ୍ଚିତ ରୂପେ ଅସତ୍ୟ ପ୍ରମାଣିତ ହୋଇଯିବ ଏବଂ ବେଦ ଦ୍ୱାରା ବର୍ଣ୍ଣିତ ଆପଣଙ୍କର ଏହି ସ୍ୱରୂପ ମଧ୍ୟ ମିଥ୍ୟା ପ୍ରମାଣିତ ହେବ। ଏଣୁ ଖୁବ୍ ଶୀଘ୍ର ମୋର ଶୁଭ ବିବାହ କରିଦିଅନ୍ତୁ, ଅଥବା ଏତିକି କହିଦିଅନ୍ତୁ ଯେ ବେଦଶାସ୍ତ୍ର ମିଥ୍ୟା, ଆପଣ ଦୁହେଁ ଧର୍ମ ସ୍ୱରୂପ। ତେଣୁ ଭଲ ଭାବେ ବିଚାର କରି ଏ ଦୁଇଟି ମଧ୍ୟରୁ ଯେଉଁଟିକୁ ପରମତମ ମନେ କରୁଛନ୍ତି, ତାହାକୁ ପ୍ରଯତ୍ନପୂର୍ବକ କରିବା ଉଚିତ। ବ୍ରହ୍ମା କହୁଛନ୍ତି, ମୁନେ, ପରମ ବୁଦ୍ଧିମାନ ମହାଜ୍ଞାନୀ ପାର୍ବତୀ ନନ୍ଦନ ଗଣେଶ ଏତିକି କହି ଚୁପ୍ ହୋଇଗଲେ। ଶିବ ଓ ପାର୍ବତୀ ଗଣେଶ ତର୍କସଙ୍ଗତ କଥା ଶୁଣି ବିସ୍ମିତ ହୋଇଗଲେ। ସେମାନେ ତାଙ୍କର ଯଥାର୍ଥଭାଷୀ ଓ ଅଦ୍ଭୁତ ବୁଦ୍ଧି ସମ୍ପନ୍ନ ପୁତ୍ର ଗଣେଶଙ୍କୁ ପ୍ରଶଂସା କରି କହିଲେ। ଶିବା ଓ ଶିବ କହିଲେ, ପୁତ୍ର, ତୁ ଅତ୍ୟନ୍ତ ଆତ୍ମବଳ ସମ୍ପନ୍ନ, ତେଣୁ ତୋଠାରେ ଏପରି ନିର୍ମଳ ବୁଦ୍ଧି ସମ୍ପନ୍ନ ହୋଇଛି। ତୁ ଯେଉଁ କଥା କହୁଛୁ ତାହା ସମ୍ପୂର୍ଣ୍ଣ ସତ୍ୟ, ସେଥିରେ କିଛି ବି ଅନ୍ୟଥା ନାହିଁ। ଦୁଃଖ ସମୟରେ ଯାହାର ବୁଦ୍ଧି ବିଶେଷ ରୂପେ କାମ କରେ, ତାର ଦୁଃଖ ସୂର୍ଯ୍ୟ ଉଦୟ ହେବା ପରେ ଅନ୍ଧକାର ନଷ୍ଟ ହେବା ପରି ନଷ୍ଟ ହୋଇଯାଏ। ଯାହା ପାଖରେ ବୁଦ୍ଧି ଅଛି, ସେ ହିଁ ପ୍ରକୃତରେ ବଳବାନ। ବୁଦ୍ଧିହୀନ ପାଖରେ ବା କି ବଳ ଅଛି? ପୁତ୍ର, ବେଦଶାସ୍ତ୍ର ଓ ପୁରାଣରେ ପୁତ୍ର ପାଇଁ ଧର୍ମ ପାଳନର ଯେଉଁ କଥା ସବୁ କୁହାଯାଇଛି, ତାହା ତୁ ପୂର୍ଣ୍ଣ କରିଛୁ। ତୁ ଯେଉଁ କାମ କରିଛୁ, ତାହା ଆଉ କିଏ କରିପାରିବ ଭଲା? ଆମେ ତୋ କଥାକୁ ମାନିନେଲୁ, ଆମେ ଏହାର ବିପରୀତ କାର୍ଯ୍ୟ କରିବୁ ନାହିଁ। ବ୍ରହ୍ମା କହୁଛନ୍ତି, ନାରଦ, ଏପରି କହି ସେ ଦୁହେଁ ବୁଦ୍ଧି ସାଗର ଗଣେଶଙ୍କୁ ସାନ୍ତ୍ୱନା ଦେଲେ ଏବଂ ସେମାନେ ତାଙ୍କ ବିବାହ କରିବାକୁ ମନସ୍ଥ କଲେ। ଇତିମଧ୍ୟରେ ପ୍ରଜାପତି ବିଶ୍ୱରୂପ ଶିବଙ୍କ ମନର ଭାବନାକୁ ଜାଣି ପରମ ସୁଖ ଅନୁଭବ କଲେ। ବିଶ୍ୱରୂପଙ୍କର ଦୁଇଟି ଦିବ୍ୟ ରୂପ ସମ୍ପନ୍ନା ଏବଂ ସର୍ବାଙ୍ଗ ଶୋଭନା କନ୍ୟା ଥିଲେ। ସେ ଦୁହିଁଙ୍କ ନାମ ଥିଲା ସିଦ୍ଧି ଓ ବୁଦ୍ଧି। ଶିବ ପାର୍ବତୀ ସେହି ଦୁହିଁଙ୍କ ସଙ୍ଗେ ସହର୍ଷ ଗଣେଶଙ୍କର ବିବାହ ସଂସ୍କାର କରାଇଦେଲେ। ଉକ୍ତ ବିବାହ ଅବସରରେ ସମସ୍ତ ଦେବତା ସହର୍ଷ ପଦାର୍ପଣ କଲେ। ଶିବ ଓ ଶିବାଙ୍କର ଇଚ୍ଛାନୁସାରେ ବିଶ୍ୱକର୍ମା ହିଁ ବିବାହ କାର୍ଯ୍ୟ ସମ୍ପନ୍ନ କଲେ। ଗଣେଶଙ୍କ ବିବାହୋତ୍ସବ ଦେଖି ଦେବଗଣ ଓ ଋଷିଗଣଙ୍କୁ ବହୁତ ସୁଖ ମିଳିଲା। ମୁନେ, ଗଣେଶଙ୍କୁ ମଧ୍ୟ ଉକ୍ତ ଦୁଇ ପତ୍ନୀଙ୍କ ଠାରୁ ଯେଉଁ ସୁଖ ମିଳିଲା, ତାହା ଅବର୍ଣ୍ଣନୀୟ। କିଛି କାଳ ପରେ ମହାତ୍ମା ଗଣେଶଙ୍କର ଦୁଇ ପତ୍ନୀଙ୍କ ଠାରୁ ଦୁଇଟି ଦିବ୍ୟ ପୁତ୍ର ଉତ୍ପନ୍ନ ହେଲେ।
ଗଣେଶଙ୍କ ପତ୍ନୀ ସିଦ୍ଧିଙ୍କ ଗର୍ଭରୁ କ୍ଷେମ ନାମକ ପୁତ୍ର ଉତ୍ପନ୍ନ ହେଲା ଏବଂ ବୁଦ୍ଧିଙ୍କ ଗର୍ଭରୁ ଯେଉଁ ପରମ ସୁନ୍ଦର ପୁତ୍ର ଜନ୍ମଗ୍ରହଣ କଲା, ତାହାର ନାମ ହେଲା ଲାଭ। ଏହି ପ୍ରକାରେ ଗଣେଶ ଅଚିନ୍ତ୍ୟ ସୁଖ ଭୋଗ କଲେ। ଏହାପରେ ଶିବଙ୍କର ଅନ୍ୟତମ ପୁତ୍ର କାର୍ତ୍ତିକେୟ ପୃଥିବୀ ପରିକ୍ରମା କରିସାରି ଫେରିଲେ। ସେତିକି ବେଳେ ନାରଦ ଆସି କୁମାର ସ୍କନ୍ଦଙ୍କୁ ସମସ୍ତ ସମାଚାର ଶୁଣାଇଦେଲେ। ସେ କଥା ଶୁଣି କୁମାରଙ୍କ ମନରେ ବହୁତ କ୍ଷୋଭ ଉତ୍ପନ୍ନ ହେଲା ଏବଂ ପିତାମାତା ଯେତେ ଅଟକାଇଲେ ମଧ୍ୟ ସେ ସେଠାରେ ନ ରହି କ୍ରୌଞ୍ଚ ପର୍ବତକୁ ଚାଲିଗଲେ। ଦେବର୍ଷି, ସେହିଦିନଠାରୁ ଶିବପୁତ୍ର କାର୍ତ୍ତିକେୟଙ୍କ କୁମାରତ୍ୱ ଅବିବାହିତ୍ୱ ପ୍ରସିଦ୍ଧ ହୋଇଗଲା। ତାଙ୍କର ନାମ ତ୍ରିଲୋକରେ ବିଖ୍ୟାତ ହୋଇଗଲା। ତାଙ୍କ ନାମ ଶୁଭଦାୟକ, ସର୍ବପାପହାରୀ, ପୁଣ୍ୟମୟ ଓ ତାହା ଉତ୍କୃଷ୍ଟ ବ୍ରହ୍ମଚର୍ଯ୍ୟର ଶକ୍ତି ପ୍ରଦାନ କରିଥାଏ। କାର୍ତ୍ତିକ ପୂର୍ଣ୍ଣିମାକୁ ସମସ୍ତ ଦେବତା, ଋଷି, ତୀର୍ଥ ଓ ମୁନୀଶ୍ୱର ସଦା କୁମାରଙ୍କ ଦର୍ଶନ ନିମନ୍ତେ କ୍ରୌଞ୍ଚ ପର୍ବତକୁ ଯାଆନ୍ତି। ଯେଉଁ ମନୁଷ୍ୟ କୃତ୍ତିକା ନକ୍ଷତ୍ର ଯୁକ୍ତ କାର୍ତ୍ତିକ ପୂର୍ଣ୍ଣିମା ଦିନ କାର୍ତ୍ତିକେୟଙ୍କୁ ଦର୍ଶନ କରେ, ତାର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ତାକୁ ମନୋବାଞ୍ଛିତ ଫଳ ମିଳିଥାଏ। ଦେବର୍ଷି, ଏଣେ ସ୍କନ୍ଦଙ୍କ ବିୟୋଗରେ ଉମାଙ୍କ ମନରେ ବହୁତ ଦୁଃଖ ହେଲା। ସେ ଦୈନ୍ୟ ଭାବରେ ସ୍ୱାମୀଙ୍କୁ କହିଲେ, ପ୍ରଭୁ, ଆପଣ ମୋତେ ସାଙ୍ଗରେ ନେଇ ସେଠାକୁ ଚାଲନ୍ତୁ। ତାଙ୍କ କଥା ଶୁଣି ପ୍ରିୟାକୁ ସୁଖ ଦେବା ପାଇଁ ସ୍ୱୟଂ ଭଗବାନ ଶଙ୍କର କ୍ରୌଞ୍ଚ ପର୍ବତକୁ ଗଲେ ଏବଂ ନିଜର ଏକ ଅଂଶ ସ୍ୱରୂପରେ ସେଠାରେ ସୁଖଦାୟକ ମଲ୍ଲିକାର୍ଜୁନ ନାମକ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରତିଷ୍ଠିତ ହୋଇଗଲେ। ସେ ସାଧୁଜନଙ୍କର ଗତି ତଥା ଭକ୍ତଙ୍କର ମନୋରଥ ପୂର୍ଣ୍ଣକାରୀ ଅଟନ୍ତି। ସେ ଆଜି ମଧ୍ୟ ସେହି ପର୍ବତରେ ବିରାଜମାନ ଅଛନ୍ତି। ପୁତ୍ର ନାରଦ, ଶିବା ଓ ଶିବ ଦୁହେଁ ପୁତ୍ର ସ୍ନେହବଶତଃ ପ୍ରତ୍ୟେକ ପର୍ବ, ପୂର୍ଣ୍ଣିମା ଓ ଅମାବାସ୍ୟା ଦିନ କୁମାର କାର୍ତ୍ତିକେୟଙ୍କୁ ଦେଖିବାକୁ ଯାଆନ୍ତି। ଅମାବାସ୍ୟା ଦିନ ସେଠାକୁ ଶମ୍ଭୁ ଯାଆନ୍ତି ଏବଂ ପୂର୍ଣ୍ଣିମା ଦିନ ପାର୍ବତୀ ଯାଆନ୍ତି। ମୁନୀଶ୍ୱର, ତୁମେ କାର୍ତ୍ତିକେୟ ଓ ଗଣେଶଙ୍କର ଯେଉଁ ଚରିତ୍ର ଜାଣିବାକୁ ମୋତେ ପ୍ରଶ୍ନ କରିଥିଲ, ମୁଁ ତାହା ତୁମକୁ କହିଦେଲି। ଏହାକୁ ଶୁଣି ବୁଦ୍ଧିମାନ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି ଏବଂ ତାଙ୍କର ସମସ୍ତ ଶୁଭକାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ମନୁଷ୍ୟ ଏହି ଚରିତ୍ରକୁ ପଢ଼େ ଅଥବା ପଢ଼ାଏ ଏବଂ ଶୁଣେ ଅଥବା ଶୁଣାଏ, ନିଃସନ୍ଦେହରେ ତାର ସମସ୍ତ ମନୋରଥ ପୂର୍ଣ୍ଣ ହୋଇଥାଏ। ଏହି ଅନୁପମ ଆଖ୍ୟାନ ପାପନାଶକ, କୀର୍ତ୍ତି ପ୍ରଦାୟକ, ସୁଖବର୍ଦ୍ଧକ, ଆୟୁବର୍ଦ୍ଧନ, ସ୍ୱର୍ଗ ପ୍ରଦାୟକ, ପୁତ୍ର ପୌତ୍ର ବୃଦ୍ଧିକାରକ ଓ ମୋକ୍ଷପ୍ରଦ ଏବଂ ଶିବଙ୍କ ସମ୍ବନ୍ଧରେ ଉତ୍ତମ ଜ୍ଞାନ ପ୍ରଦାନ କରିଥାଏ ଏବଂ ଶିବଙ୍କ ପ୍ରତି ଭକ୍ତି ବୃଦ୍ଧି କରିଥାଏ। ଏହା କଲ୍ୟାଣକାରକ, ଶିବ ସମ୍ବନ୍ଧୀୟ ଅଦ୍ୱୈତ ଜ୍ଞାନ ପ୍ରଦାୟକ ଓ ସଦା ଶିବମୟ କଲ୍ୟାଣକର ଅଟେ। ତେଣୁ କୌଣସି ମନୁଷ୍ୟ ମୋକ୍ଷକାମୀ ହୋଇଥାଉ ବା ନିଷ୍କାମ ଭକ୍ତ ହୋଇଥାଉ, ସେ ନିଶ୍ଚିତ ରୂପେ ଏହାକୁ ଶ୍ରବଣ କରିବା ଉଚିତ। ରୁଦ୍ର ସଂହିତାର କୁମାର ଖଣ୍ଡ ସମ୍ପୂର୍ଣ୍ଣ। ପଞ୍ଚମ ଖଣ୍ଡ। ତାରକାସୁରର ପୁତ୍ର ତାରକାକ୍ଷ, ବିଦ୍ୟୁନ୍ମାଳୀ ଓ କମଳାକ୍ଷରଙ୍କର ତପସ୍ୟା ଏବଂ ବ୍ରହ୍ମାଙ୍କଠାରୁ ସେମାନଙ୍କୁ ବରପ୍ରାପ୍ତି, ମୟ ଦାନବ ଦ୍ୱାରା ସେମାନଙ୍କ ପାଇଁ ତ୍ରିପୁର ନିର୍ମାଣ ଓ ସେଗୁଡ଼ିକର ସାଜସଜ୍ଜା ବର୍ଣ୍ଣନା। ନାରଦ କହିଲେ, ପିତୃଦେବ, ମୁଁ ଭଗବାନ ଶିବଙ୍କର ଗୃହସ୍ଥାଶ୍ରମ ସମ୍ବନ୍ଧିତ ଉତ୍ତମ ଚରିତ୍ର ତ ଶୁଣିଲି, ଯାହାକି ଗଣେଶ ଓ କାର୍ତ୍ତିକେୟଙ୍କ ଉତ୍ତମ ଲୀଳା କାର୍ତ୍ତିରେ ଓତପ୍ରୋତ ଏବଂ ଆନନ୍ଦ ପ୍ରଦାୟକ। ଏବେ କୃପା କରି ତାଙ୍କର ଏଭଳି ପରମୋତ୍ତମ ଲୀଳା ଚରିତ ବର୍ଣ୍ଣନା କରନ୍ତୁ, ଯେଉଁଥିରେ ଭଗବାନ ରୁଦ୍ରଦେବ ଅକ୍ଳେଶରେ ଦୁଷ୍ଟମାନଙ୍କୁ ବଦ୍ଧ କରିଥିଲେ। ମହାବୀର୍ଯ୍ୟଶାଳୀ ଶଙ୍କର ଦେବଦ୍ରୋହୀଙ୍କର ତିନୋଟି ନଗରକୁ ଏକା ବେଳକେ ଗୋଟିଏ ଶରରେ କାହିଁକି ଏବଂ କିପରି ଭସ୍ମ କଲେ? ଭଗବାନ ମାୟା ସହିତ ବିହାର କରୁଥିବା ପ୍ରଭୁ ଚନ୍ଦ୍ରମୌଳିଙ୍କର ଚରିତ ସର୍ବଦା ଦେବର୍ଷିମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ତେଣୁ ଆପଣ ସେହି ସବୁ ପ୍ରସଙ୍ଗକୁ ସବିସ୍ତାର ବର୍ଣ୍ଣନା କରନ୍ତୁ। ବ୍ରହ୍ମା କହିଲେ, ଋଷିଶ୍ରେଷ୍ଠ, ପୂର୍ବକାଳରେ ଥରେ ବ୍ୟାସଦେବ ସନତ କୁମାରଙ୍କୁ ଏହି ପ୍ରଶ୍ନ ପଚାରିଥିଲେ। ସେତେବେଳେ ସେ ଯେଉଁ ଉତ୍ତର ଦେଇଥିଲେ, ତାହା ମୁଁ ବର୍ଣ୍ଣନା କରୁଛି। ସନତ କୁମାର କହିଥିଲେ, ମହାବୁଦ୍ଧିମାନ ବ୍ୟାସଦେବ, ବିଶ୍ୱର ସଂହାରକାରୀ ସାକ୍ଷାତ ଚନ୍ଦ୍ରମୌଳି ଶିବ ଯେଉଁପରି ଏକମାତ୍ର ଶରରେ ତ୍ରିପୁରକୁ ଭସ୍ମ କରିଦେଇଥିଲେ, ସେହି ଚରିତ୍ର କହୁଛି, ଶୁଣନ୍ତୁ। ମୁନୀଶ୍ୱର, ଶିବକୁମାର ସ୍କନ୍ଦ ତାରକାସୁରକୁ ମାରିଦେବା ପରେ ତାର ତିନି ପୁଅ ବହୁତ ଦୁଃଖିତ ହେଲେ। ସେମାନଙ୍କ ମଧ୍ୟରେ ତାରକାକ୍ଷ ଥିଲା ସବୁଠୁ ଜ୍ୟେଷ୍ଠ, ବିଦ୍ୟୁନ୍ମାଳୀ ଥିଲା ମଝିଆ ଏବଂ ସାନ ଥିଲା କମଳାକ୍ଷ। ତିନି ଜଣ ସମାନ ବଳଶାଳୀ ଥିଲେ। ସେମାନେ ଥିଲେ ଜିତେନ୍ଦ୍ରିୟ, ସତତ କାର୍ଯ୍ୟ ତତ୍ପର, ସଂଯମୀ, ସତ୍ୟବାଦୀ, ଦୃଢ଼ଚିତ୍ତ, ପରମ ବୀର ଓ ଦେବଦ୍ରୋହୀ। ସେ ତିନିହେଁ ସମସ୍ତ ପ୍ରକାର ଉତ୍ତମୋତ୍ତମ ଭୋଗ୍ୟ ବସ୍ତୁ ପରିତ୍ୟାଗ କରି ମେରୁ ପର୍ବତର ଗୋଟିଏ କନ୍ଦରାରେ ଯାଇ ପରମ ଅଦ୍ଭୁତ ତପସ୍ୟା ପ୍ରାରମ୍ଭ କଲେ। ସେଠାରେ ସେମାନେ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଉଗ୍ର ତପସ୍ୟା କଲେ। ସୁର ଓ ଅସୁରଙ୍କ ଗୁରୁ ମହାଯଶସ୍ୱୀ ବ୍ରହ୍ମା ସେମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ସେମାନଙ୍କୁ ବର ଦେବାକୁ ଆବିର୍ଭୂତ ହେଲେ। ବ୍ରହ୍ମା କହିଲେ, ହେ ମହାଦୈତ୍ୟଗଣ, ମୁଁ ତୁମମାନଙ୍କ ତପସ୍ୟାରେ ପ୍ରସନ୍ନ ହୋଇଛି। ଅତଃ ତୁମମାନଙ୍କ କାମନା ଅନୁସାରେ ମୁଁ ସମସ୍ତ ବର ପ୍ରଦାନ କରିବି। ହେ ଅସୁରଗଣ, ମୁଁ ସମସ୍ତଙ୍କ ତପସ୍ୟାର ଫଳ ପ୍ରଦାତା ଓ ସର୍ବଦା ସବୁକିଛି କରିବାକୁ ସମର୍ଥ। ତେଣୁ କୁହ, ତୁମେମାନେ ଏତେ ଘୋର ତପସ୍ୟା କାହିଁକି କଲ? ସନତ କୁମାର କହୁଛନ୍ତି, ମୁନେ, ବ୍ରହ୍ମାଙ୍କ କଥା ଶୁଣି ସେମାନେ କରଯୋଡ଼ି ପିତାମହଙ୍କ ଚରଣରେ ପ୍ରଣିପାତ କଲେ ଏବଂ କ୍ରମେ କ୍ରମେ ସେମାନଙ୍କ ମନ କଥା ପ୍ରକାଶ କଲେ। ଦୈତ୍ୟମାନେ କହିଲେ, ହେ ଦେବେଶ, ଯଦି ଆପଣ ଆମ ଉପରେ ପ୍ରସନ୍ନ ଏବଂ ଆମକୁ ବର ଦେବାକୁ ଆସିଛନ୍ତି, ତେବେ ଏହି ବର ଦିଅନ୍ତୁ ଯେ ଆମେ ଯେପରି କୌଣସି ପ୍ରାଣୀ ଦ୍ୱାରା ମରିବୁ ନାହିଁ। ହେ ଜଗନ୍ନାଥ, ଆପଣ ଆମକୁ ସ୍ଥିରତା ପ୍ରଦାନ କରନ୍ତୁ ଏବଂ ଆମର ଜରା ବ୍ୟାଧି ପ୍ରଭୃତି ସମସ୍ତ ଶତ୍ରୁ ନଷ୍ଟ ହୋଇଯାଆନ୍ତୁ। ମୃତ୍ୟୁ କଦାପି ଆମ ପାଖକୁ ଆସି ନପାରୁ। ଆମେ ଅଜର ଅମର ହୋଇଯାଉଁ ଏବଂ ତ୍ରୈଲୋକ୍ୟରେ ଅନ୍ୟ ସମସ୍ତ ପ୍ରାଣୀଙ୍କୁ ମୃତ୍ୟୁ ମୁଖରେ ପକାଇବାକୁ ସମର୍ଥ ହୋଇଯାଉ। ଏହା ହିଁ ଆମର ଇଚ୍ଛା। କାରଣ ଯଦି ଦିନ କେଇଟାରେ କାଳର କବଳିତ ହୋଇଯିବୁ, ତେବେ ଅତୁଳ ଲକ୍ଷ୍ମୀ, ଉତ୍ତମୋତ୍ତମ ନଗର, ଅନ୍ୟାନ୍ୟ ଭୋଗ୍ୟ ସାମଗ୍ରୀ, ଉତ୍କୃଷ୍ଟ ପଦ ଓ ଐଶ୍ୱର୍ଯ୍ୟ ଥାଇ ବି କି ଲାଭ? ଆମ ବିଚାରରେ ତ ମରଣୋନ୍ମୁଖୀ ପ୍ରାଣୀ ନିମନ୍ତେ ଏସବୁ ବୃଥା। ସନତ କୁମାର କହୁଛନ୍ତି, ମହର୍ଷେ, ସେହି ତପସ୍ୱୀ ଦୈତ୍ୟଙ୍କ ମୁଖରୁ ଏପରି କଥା ଶୁଣି ବ୍ରହ୍ମା ଆପଣା ସ୍ୱାମୀ ଗିରିଶାୟୀ ଭଗବାନ ଶିବଙ୍କୁ ଧ୍ୟାନ କରି କହିଲେ। ବ୍ରହ୍ମା କହିଲେ, ଅସୁରଗଣ, ଅମରତ୍ୱ ସମସ୍ତଙ୍କୁ ମିଳିପାରେ ନାହିଁ। ତେଣୁ ତୁମେମାନେ ଏ ଇଚ୍ଛା ଛାଡ଼ିଦିଅ। ଏହାକୁ ଛାଡ଼ି ଆଉ ଯେଉଁ ବର ତୁମକୁ ଭଲ ଲାଗୁଛି ମାଗ। କାରଣ ଏ ଭୂତଳରେ ଯେଉଁଠି ଯେଉଁ ପ୍ରାଣୀ ଜନ୍ମ ହୋଇଛି ବା ଜନ୍ମ ହେବ, ସେ ଜଗତରେ ଅଜର ଅମର ହୋଇପାରିବ ନାହିଁ। ତେଣୁ ପାପ ରହିତ ଅସୁରଗଣ, ତୁମେମାନେ ସ୍ୱୟଂ ନିଜ ବୁଦ୍ଧିରେ ବିଚାର କରି ମୃତ୍ୟୁକୁ ବଞ୍ଚନା କଲା ଭଳି ଏଭଳି କିଛି ଦୁର୍ଲଭ ଓ ଦୁଃସାଧ୍ୟ ବର ମାଗ, ଯାହା ଦେବତା ଓ ଅସୁରଙ୍କ ପାଇଁ ଅଶକ୍ୟ ହେବ। ତୁମେମାନେ ନିଜ ବଳ ଆଧାରରେ ପୃଥକ ପୃଥକ ଭାବେ ନିଜ ମରଣର ଏଭଳି କୌଣସି ହେତୁ କୁହ, ଯାହା ଫଳରେ ତୁମର ରକ୍ଷା ହୋଇଯିବ ଏବଂ ମୃତ୍ୟୁ ତୁମ ପାଖକୁ ଆସିପାରିବ ନାହିଁ। ସନତ କୁମାର କହୁଛନ୍ତି, ମହର୍ଷି, ବ୍ରହ୍ମାଙ୍କଠାରୁ ଏଭଳି କଥା ଶୁଣି ସେମାନେ ମୁହୂର୍ତ୍ତକ ପାଇଁ ଧ୍ୟାନସ୍ଥ ହୋଇଗଲେ ଏବଂ କିଛି ଚିନ୍ତା କରିବା ପରେ ସର୍ବଲୋକ ପିତାମହ ବ୍ରହ୍ମାଙ୍କୁ କହିଲେ। ଦୈତ୍ୟମାନେ କହିଲେ, ଭଗବାନ, ଯଦ୍ୟପି ଆମ୍ଭେମାନେ ପ୍ରବଳ ପରାକ୍ରମୀ, ତଥାପି ଆମ ପାଖରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ଆମେ ଶତ୍ରୁମାନଙ୍କ ଠାରୁ ସୁରକ୍ଷିତ ରହି ସୁଖରେ ନିବାସ କରିପାରିବୁ। ତେଣୁ ଆମ ପାଇଁ ଏଭଳି ତିନୋଟି ନଗର ନିର୍ମାଣ କରାଇ ଦିଅନ୍ତୁ, ଯାହା ଅତ୍ୟନ୍ତ ଅଦ୍ଭୁତ ଓ ସମସ୍ତ ସମ୍ପତ୍ତିରେ ଭରପୁର ହେବା ସଙ୍ଗେ ସଙ୍ଗେ ଦେବତାଙ୍କ ପକ୍ଷେ ମଧ୍ୟ ଦୁରତିକ୍ରମ୍ୟ ହୋଇଥିବ। ହେ ଲୋକେଶ, ଆପଣ ତ ଜଗତଗୁରୁ। ଆମେମାନେ ଆପଣଙ୍କ କୃପାରୁ ସେହି ତିନି ପୁରରେ ଅଧିଷ୍ଠିତ ହୋଇ ପୃଥିବୀରେ ବିଚରଣ କରିବୁ। ଇତିମଧ୍ୟରେ ତାରକାକ୍ଷ କହିଲା, ବିଶ୍ୱକର୍ମା ମୋ ପାଇଁ ଯେଉଁ ନଗର ନିର୍ମାଣ କରିବେ ତାହା ସ୍ୱର୍ଣ୍ଣମୟ ହୋଇଥିବ ଏବଂ ଦେବତା ମଧ୍ୟ ତାହାକୁ ଭେଦ କରିନପାରନ୍ତୁ। ଏହାପରେ କମଳାକ୍ଷ ରୌପ୍ୟ ନିର୍ମିତ ଅତ୍ୟନ୍ତ ବିଶାଳ ନଗରଟିଏ ମାଗିଲା ଏବଂ ବିଦ୍ୟୁନ୍ମାଳୀ ପ୍ରସନ୍ନ ହୋଇ ବଜ୍ରତୁଲ୍ୟ କଠୋର ଲୌହ ନଗର ମାଗିଲା। ସେମାନେ କହିଲେ, ବ୍ରହ୍ମନ୍, ଏ ତିନୋଟି ପୁର ମଧ୍ୟାହ୍ନ ସମୟରେ ଅଭିଜିତ ମୁହୂର୍ତ୍ତରେ ଓ ଚନ୍ଦ୍ରମା ପୁଷ୍ୟ ନକ୍ଷତ୍ରରେ ସ୍ଥିତ ହୋଇଥିବା ବେଳେ ଏକତ୍ର ହେଉଥିବେ ଏବଂ ଆକାଶରେ ନୀଳ ମେଘମାଳାରେ ଯଥାକ୍ରମେ ଉପର୍ଯ୍ୟୁପରି ଅବସ୍ଥାନ କରି ଲୋକଙ୍କ ଦୃଷ୍ଟିରୁ ଅଦୃଶ୍ୟ ହୋଇ ରହିବେ। ପୁଣି ଯେବେ ପୁଷ୍କରାବର୍ତ୍ତ ନାମକ କାଳମେଘ ବର୍ଷା କରିବେ, ସେତେବେଳେ 1000 ବର୍ଷ ପରେ ଏ ତିନୋଟି ପରସ୍ପର ସହିତ ମିଶିବେ ଏବଂ ଏକାକାର ହୋଇଯିବେ, ଅନ୍ୟଥା ଏହା ସମ୍ଭବ ହେବ ନାହିଁ। ସେତେବେଳେ କୃତ୍ତିବାସ ଭଗବାନ ଶଙ୍କର, ଯେ କି ନିର୍ବୈର, ସର୍ବଦେବମୟ ଓ ସମସ୍ତଙ୍କର ଦେବତା, ସେ ଲୀଳାପୂର୍ବକ ସମସ୍ତ ସାମଗ୍ରୀରେ ଯୁକ୍ତ ହୋଇଥିବା ଏକ ଅସମ୍ଭବ ରଥରେ ଆରୂଢ଼ ହୋଇ ଗୋଟିଏ ଅଦ୍ଭୁତ ସ୍ୱରରେ ଆମର ପୁରକୁ ଭେଦ କରିପାରିବେ। କିନ୍ତୁ ଭଗବାନ ଶଙ୍କର ତ ଆମର ସଦା ବନ୍ଦନୀୟ, ପୂଜ୍ୟ ଓ ଅଭିବାଦନର ପାତ୍ର, ତେଣୁ ସେ ଆମକୁ କାହିଁକି ଭସ୍ମ କରିବେ? ମନରେ ଏପରି ଧାରଣା କରି ଆମେ ଏଭଳି ଦୁର୍ଲଭ ବର ମାଗୁଛୁ। ସନତ କୁମାର କହୁଛନ୍ତି, ବ୍ୟାସଦେବ ଦୈତ୍ୟମାନଙ୍କ କଥା ଶୁଣି ସୃଷ୍ଟିକର୍ତ୍ତା ଲୋକ ପିତାମହ ବ୍ରହ୍ମା ଶିବଙ୍କୁ ସ୍ମରଣ କରି ସେମାନଙ୍କୁ କହିଲେ, ଆଚ୍ଛା, ତଥାସ୍ତୁ। ତାପରେ ମୟକୁ ଆଜ୍ଞା ଦେଇ କହିଲେ, ହେ ମୟ, ତୁମେ ସୁନା, ରୂପା ଓ ଲୁହାର ତିନୋଟି ନଗର ନିର୍ମାଣ କରିଦିଅ। ମୟକୁ ଏପରି ଆଦେଶ ଦେଇ ତାରକ ପୁତ୍ରଙ୍କ ଆଖି ଆଗରୁ ବ୍ରହ୍ମା ଅଦୃଶ୍ୟ ହୋଇ ସ୍ୱର୍ଗଲୋକକୁ ଚାଲିଗଲେ। ତାପରେ ଧୈର୍ଯ୍ୟଶାଳୀ ମୟ ତାର ତପୋବଳରେ ନଗର ନିର୍ମାଣ ଆରମ୍ଭ କଲା। ସେ ତାରକାକ୍ଷ ପାଇଁ ସ୍ୱର୍ଣ୍ଣମୟ, କମଳାକ୍ଷ ପାଇଁ ରକତମୟ ଓ ବିଦ୍ୟୁତ୍ମାଳୀ ପାଇଁ ଲୌହମୟ ପୁର ନିର୍ମାଣ କଲା ଏବଂ ତିନୋଟି ଦୁର୍ଗ ମଧ୍ୟ ନିର୍ମାଣ କଲା। ସେଗୁଡ଼ିକ ଯଥାକ୍ରମେ ସ୍ୱର୍ଗ, ଅନ୍ତରୀକ୍ଷ ଓ ଭୂଲୋକରେ ନିର୍ମିତ ହୋଇଥିଲା। ଅସୁରଙ୍କ ହିତରେ ତତ୍ପର ମୟ ଏ ତିନୋଟି ପୁରକୁ ତାରକାକ୍ଷ ଆଦି ଅସୁରଙ୍କୁ ସମର୍ପି ଦେଇ ନିଜେ ମଧ୍ୟ ସେଥିରେ ପ୍ରବେଶ କରିଗଲା। ଏପରି ତିନୋଟି ପୁର ପାଇବା ପରେ ମହାପରାକ୍ରମୀ ତାରକ ପୁତ୍ରମାନେ ସେଥିରେ ପ୍ରବିଷ୍ଟ ହୋଇ ସମସ୍ତ ପ୍ରକାର ଭୋଗ ଉପଭୋଗ କରିବାକୁ ଲାଗିଲେ। ସେହି ନଗରଗୁଡ଼ିକ କଳ୍ପବୃକ୍ଷରେ ପରିପୂର୍ଣ୍ଣ ଥିଲା ଏବଂ ଅପର୍ଯ୍ୟାପ୍ତ ହାତୀ ଘୋଡ଼ା ସେଥିରେ ଥିଲେ। ସେଗୁଡ଼ିକରେ ମଣିମୁକ୍ତାର ଝାଲରରେ ସୁସଜ୍ଜିତ ଅନେକ ଭବନ ଥିଲା। ସେହି ପୁରଗୁଡ଼ିକରେ ପଦ୍ମରାଗରେ ନିର୍ମିତ ସୂର୍ଯ୍ୟମଣ୍ଡଳ ତୁଲ୍ୟ ଦେଦୀପ୍ୟମାନ ଅନେକ ସୁନ୍ଦର ସୁନ୍ଦର ବିମାନ ଥିଲା ଏବଂ ବିମାନଗୁଡ଼ିକର ଚାରିପଟରେ ଦ୍ୱାର ଥିଲା। କୈଳାସ ଶିଖର ପରି ଉଚ୍ଚ ଓ ଚନ୍ଦ୍ର ପରି ପ୍ରଭାମୟ ଦିବ୍ୟ ପ୍ରାସାଦ ଓ ଗୋପୁର ଥିବା ହେତୁ ସେହି ନଗର ସବୁ ଅଧିକ ସୁଶୋଭିତ ହେଉଥିଲା। ନଗର ଗୁଡ଼ିକରେ ଅପ୍ସରା, ଗନ୍ଧର୍ବ, ସିଦ୍ଧ ଓ ଚାରଣ ଭର୍ତ୍ତି ହୋଇଥିଲେ। ପ୍ରତ୍ୟେକ ମହଲରେ ଶିବାଳୟ ଓ ଅଗ୍ନିହୋତ୍ର ସ୍ଥଳ ଥିଲା। ସେଠାରେ ସର୍ବଦା ଶିବଭକ୍ତି ପରାୟଣ ଶାସ୍ତ୍ରଜ୍ଞ ବ୍ରାହ୍ମଣ ବାସ କରୁଥିଲେ। ନଗର ଗୁଡ଼ିକରେ ପୁଷ୍କରିଣୀ, କୂପ, ଜଳାଶୟ ଇତ୍ୟାଦି ଥିଲା ଏବଂ ଉଦ୍ୟାନ ଓ ବନରେ ସ୍ୱର୍ଗୀୟ ବୃକ୍ଷମାନ ସୁଶୋଭିତ ହେଉଥିଲେ। ପୁଣି ବଡ଼ ବଡ଼ ନଦୀ, ନଦ ଓ ଛୋଟ ଛୋଟ ପଦ୍ମପୂର୍ଣ୍ଣ ସରିତାରେ ମଧ୍ୟ ସେଗୁଡ଼ିକର ଶୋଭାବର୍ଦ୍ଧନ ହେଉଥିଲା। ସେଠାରେ ଥିବା ସମସ୍ତ କାମନା ପୂର୍ଣ୍ଣକାରୀ ବୃକ୍ଷ ଫଳ ଭାରରେ ନଇଁ ଯାଉଥିଲେ, ଯାହାଫଳରେ ନଗରଗୁଡ଼ିକ ବିଶେଷ ମନୋହର ଲାଗୁଥିଲେ। ନଗରମାନଙ୍କରେ ଦଳ ଦଳ ମତ୍ତ ମତ୍ତ ହସ୍ତି, ସୁନ୍ଦର ସୁନ୍ଦର ଘୋଡ଼ା, ନାନା ଆକାର ପ୍ରକାରର ରଥ ଓ ପାଲିଙ୍କି ପ୍ରଚୁର ପରିମାଣରେ ଥିଲା। ସେଠାରେ ସମୟାନୁକୂଳ କ୍ରୀଡ଼ା ନିମନ୍ତେ ବିଭିନ୍ନ କ୍ରୀଡ଼ାସ୍ଥଳ ନିର୍ମିତ ହେଉଥିଲା ଏବଂ ବେଦାଧ୍ୟୟନ ପାଇଁ ପାଠଶାଳାମାନ ମଧ୍ୟ ଥିଲା। ପାପୀ ଲୋକଙ୍କ ପାଇଁ ସେଗୁଡ଼ିକ ମନ ଓ ବାଣୀର ଅଗୋଚର ଥିଲା। ସେଗୁଡ଼ିକୁ ସଦାଚାରୀ ପୁଣ୍ୟଶୀଳ ମହାତ୍ମା ହିଁ ଦେଖିପାରୁଥିଲେ। ପତି ସେବା ପରାୟଣା ଓ କୁଧର୍ମରୁ ଦୂରେଇ ରହୁଥିବା ନାରୀମାନେ ସେହି ନଗର ଗୁଡ଼ିକର ଉତ୍ତମ ସ୍ଥଳମାନଙ୍କୁ ସର୍ବତ୍ର ପବିତ୍ର କରି ରଖିଥିଲେ। ସେଠାରେ ମହାଭାଗ୍ୟବାନ ବୀର ଦୈତ୍ୟ ଓ ଶ୍ରୁତି ସ୍ମୃତିର ତତ୍ତ୍ୱଜ୍ଞ ସ୍ୱଧର୍ମ ପରାୟଣ ବ୍ରାହ୍ମଣମାନେ ସପରିବାର ନିବାସ କରୁଥିଲେ। ସେଠାରେ ମୟ ଦ୍ୱାରା ସୁରକ୍ଷିତ, ସୁଶିକ୍ଷିତ ଓ ସର୍ବଦା ଯୁଦ୍ଧାଭିଳାଷୀ ବୀରମାନେ ପୂରି ରହିଥିଲେ। ସେମାନଙ୍କ କେଶ ନୀଳ କମଳ ପରି ସୁନ୍ଦର ଓ କୁଞ୍ଚୁକୁଞ୍ଚିଆ ଥିଲା। ବ୍ରହ୍ମା ଓ ଶିବଙ୍କୁ ପୂଜା କରୁଥିବାରୁ ସେମାନଙ୍କର ପରାକ୍ରମ ବିଶୁଦ୍ଧ ଥିଲା। ସେମାନେ ସୂର୍ଯ୍ୟ, ମରୁଦ୍ଗଣ ଓ ମହେନ୍ଦ୍ରଙ୍କ ପରି ବଳବାନ ଥିଲେ ଏବଂ ଦେବଗଣଙ୍କୁ ଦଳନ କରିବାକୁ ସମର୍ଥ ଥିଲେ। ବେଦଶାସ୍ତ୍ର ଓ ପୁରାଣରେ ଯେଉଁ ସବୁ ଧର୍ମ ବର୍ଣ୍ଣିତ ହୋଇଛି, ସେ ସମସ୍ତ ଧର୍ମ ଏବଂ ଶିବପ୍ରେମୀ ଦେବତାମାନେ ଚତୁର୍ଦିଗରେ ବ୍ୟାପ୍ତ ଥିଲେ। ଏଭଳି ନଗରମାନଙ୍କରେ ପ୍ରବେଶ କରି ସେହି ଦୈତ୍ୟମାନେ ସଦା ଶିବଭକ୍ତି ନିରତ ହୋଇ ସମଗ୍ର ତ୍ରୈଲୋକ୍ୟକୁ ବାଧିତ କରି ବିଶାଳ ରାଜ୍ୟ ଭୋଗ କରିବାକୁ ଲାଗିଲେ। ମୁନେ, ଏହି ରୂପେ ସେଠାରେ ସେହି ପୁଣ୍ୟାତ୍ମାମାନେ ବାସ କରି ସୁଖରେ ଉତ୍ତମ ରୂପେ ରାଜ୍ୟ ପାଳନ କରୁ କରୁ ଦୀର୍ଘକାଳ ବିତିଗଲା। ତାରକ ପୁତ୍ରଙ୍କ ପ୍ରଭାବରେ ସନ୍ତପ୍ତ ଦେବଗଣଙ୍କର ବ୍ରହ୍ମାଙ୍କ ନିକଟରେ କରୁଣ ନିବେଦନ। ବ୍ରହ୍ମା ସେମାନଙ୍କୁ ଶିବଙ୍କ ନିକଟକୁ ପଠାଇବା। ଶିବଙ୍କ ଆଜ୍ଞାରେ ଦେବଗଣ ବିଷ୍ଣୁଙ୍କ ଶରଣ ଯିବାରୁ ବିଷ୍ଣୁ ସେହି ଦୈତ୍ୟମାନଙ୍କୁ ମୋହିତ କରି ସେମାନଙ୍କୁ ଆଚାର ଭ୍ରଷ୍ଟ କରିବା ପ୍ରସଙ୍ଗ। ସନତ କୁମାର କହୁଛନ୍ତି, ମହର୍ଷି, ଏହାପରେ ଯେତେବେଳେ ଇନ୍ଦ୍ରାଦି ଦେବତା ତାରକ ପୁତ୍ରଙ୍କ ପ୍ରଭାବରେ ସନ୍ତପ୍ତ ହେଲେ, ସେମାନେ ଦୁଃଖୀ ହୋଇ ପରସ୍ପର ବିଚାର ବିମର୍ଶ କରି ବ୍ରହ୍ମାଙ୍କଠାରେ ଶରଣ ଗଲେ। ସେମାନେ ଅତ୍ୟନ୍ତ ଦୈନ୍ୟ ଭାବରେ ପିତାମହଙ୍କୁ ପ୍ରଣାମ କଲେ ଓ ଉପଯୁକ୍ତ ଅବସର ଦେଖି ନିଜର ଦୁଃଖ ଶୁଣାଇଲେ। ଦେବତାମାନେ କହିଲେ, ଧାତ, ତ୍ରିପୁରର ସ୍ୱାମୀ ତାରକ ପୁତ୍ରମାନେ ଓ ମାୟାସୁର ସକଳ ସ୍ୱର୍ଗବାସୀଙ୍କୁ ସନ୍ତପ୍ତ କରି ରଖିଛନ୍ତି। ବ୍ରହ୍ମନ୍, ଏଣୁ ଆମ୍ଭେମାନେ ଦୁଃଖୀ ହୋଇ ଆପଣଙ୍କ ଶରଣକୁ ଆସିଛୁ। ଆପଣ ସେମାନଙ୍କ ବଧର କୌଣସି ଉପାୟ କରନ୍ତୁ, ଯାହାଫଳରେ ଆମ୍ଭେମାନେ ସୁଖରେ ରହିପାରିବୁ। ବ୍ରହ୍ମା କହିଲେ, ଦେବଗଣ, ତୁମ୍ଭେମାନେ ସେହି ଦୀନବନ୍ଧୁ ବେଶୀ ଭୟ କରିବା ଦରକାର ନାହିଁ। ମୁଁ ସେମାନଙ୍କ ବଧର ଉପାୟ କହୁଛି। ଭଗବାନ ଶିବ ତୁମର କଲ୍ୟାଣ କରିବେ। ମୁଁ ହିଁ ସେହି ଦୈତ୍ୟଙ୍କର ଅଭିବୃଦ୍ଧି କରିଛି, ତେଣୁ ମୋ ହାତରେ ସେମାନଙ୍କର ବଧ ହେବାଟା ଅନୁଚିତ କଥା ହେବ। ତା ଛଡ଼ା ତ୍ରିପୁରରେ ସେମାନଙ୍କ ପୁଣ୍ୟ ମଧ୍ୟ ନିରନ୍ତର ବୃଦ୍ଧି ପାଉଛି। ଏଣୁ ଇନ୍ଦ୍ର ସମେତ ସମସ୍ତ ଦେବତା ଶିବଙ୍କୁ ପ୍ରାର୍ଥନା କରନ୍ତୁ। ସର୍ବାଧୀଶ ଶିବ ପ୍ରସନ୍ନ ହୋଇଗଲେ ସେ ତୁମର କାର୍ଯ୍ୟ ସାଧିତ କରିଦେବେ। ସନତ କୁମାର କହୁଛନ୍ତି, ବ୍ୟାସଦେବ, ବ୍ରହ୍ମାଙ୍କ କଥା ଶୁଣି ଇନ୍ଦ୍ରାଦି ସକଳ ଦେବତା ଶିବଙ୍କ ନିକଟକୁ ଗଲେ। ସେଠାରେ ସେମାନେ କରଯୋଡ଼ି ଦେବେଶ୍ୱର ଶିବଙ୍କୁ ଭକ୍ତିପୂର୍ବକ ପ୍ରଣାମ କଲେ ଏବଂ ନତମସ୍ତକ ହୋଇ ଲୋକ କଲ୍ୟାଣକାରୀ ଶିବଙ୍କୁ ସ୍ତବନ କଲେ। ମୁନେ, ନାନା ପ୍ରକାର ଦିବ୍ୟ ସ୍ତୋତ୍ର ଦ୍ୱାରା ତ୍ରିଶୂଳଧାରୀ ପରମେଶ୍ୱରଙ୍କୁ ସ୍ତୁତି କରିବା ପରେ ସ୍ୱାର୍ଥ ସାଧନରେ ନିପୁଣ ଇନ୍ଦ୍ରାଦି ଦେବତା ନତମସ୍ତକ ହୋଇ ଯୋଡ଼ହସ୍ତପୂର୍ବକ ନିଜ ସ୍ୱାର୍ଥପୂର୍ଣ୍ଣ ନିବେଦନ ତାଙ୍କ ସମ୍ମୁଖରେ ରଖିଲେ। ଦେବତାମାନେ କହିଲେ, ମହାଦେବ, ତାରକ ପୁତ୍ର ତିନି ଭାଇ ମିଳିମିଶି ଇନ୍ଦ୍ରାଦି ସମସ୍ତ ଦେବତାଙ୍କୁ ପରାସ୍ତ କରିଦେଇଛନ୍ତି। ଭଗବାନ, ସେମାନେ ତ୍ରିଲୋକକୁ ଓ ମୁନୀଶ୍ୱରମାନଙ୍କୁ ମଧ୍ୟ ନିଜ ଅଧୀନରେ ରଖିଛନ୍ତି ଏବଂ ସମସ୍ତ ସିଦ୍ଧ ସ୍ଥାନକୁ ନଷ୍ଟଭ୍ରଷ୍ଟ କରି ସମଗ୍ର ଜଗତକୁ ଉତ୍ପାଡ଼ିତ କରି ରଖିଛନ୍ତି। ସେହି ଦାରୁଣ ଦୈତ୍ୟମାନେ ସମସ୍ତ ଯଜ୍ଞ ଭାଗକୁ ନିଜେ ଗ୍ରହଣ କରୁଛନ୍ତି। ସେମାନେ ଋଷି ଧର୍ମକୁ ନିବାରଣ କରି ଅଧର୍ମ ବିସ୍ତାର କରି ଦେଇଛନ୍ତି। ମହାଦେବ, ତାରକ ପୁତ୍ରମାନେ ପ୍ରାଣୀମାନଙ୍କ ପକ୍ଷେ ନିଶ୍ଚିତ ରୂପେ ଅବଧ୍ୟ। ତେଣୁ ସେମାନେ ମନ ଇଚ୍ଛା ସମସ୍ତ କାର୍ଯ୍ୟ କରିଚାଲିଛନ୍ତି। ପ୍ରଭୁ, ତ୍ରିପୁର ନିବାସୀ ଦାରୁଣ ଦୈତ୍ୟମାନେ ଏ ଜଗତକୁ ବିନାଶ କରିଦେଇ ପାରନ୍ତି। ତେଣୁ ତା ପୂର୍ବରୁ ଆପଣ ଏପରି କୌଣସି ନୀତି ବିଧାନ କରନ୍ତୁ, ଯାହା ଫଳରେ ଜଗତର ରକ୍ଷା ହୋଇପାରିବ। ସନତ କୁମାର କହୁଛନ୍ତି, ମୁନେ, ସ୍ୱର୍ଗବାସୀ ଇନ୍ଦ୍ରାଦି ଦେବତାଙ୍କଠାରୁ ଏପରି କଥା ଶୁଣି ତାହାର ଉତ୍ତର ଦେବାକୁ ଯାଇ ଶିବ କହିଲେ, ହେ ଦେବଗଣ, ଏବେ ତ୍ରିପୁରାଧୀଶମାନେ ମହାନ ପୁଣ୍ୟକର୍ମରେ ସଂଲଗ୍ନ ଅଛନ୍ତି। ନିୟମାନୁସାରେ ପୁଣ୍ୟାତ୍ମାମାନଙ୍କ ଉପରେ ବିଦ୍ୱାନ ବ୍ୟକ୍ତି କୌଣସି ପ୍ରକାର ପ୍ରହାର କରିବା ଉଚିତ ନୁହେଁ। ମୁଁ ଦେବଗଣଙ୍କର ସବୁ କଷ୍ଟକୁ ଜାଣେ, କିନ୍ତୁ ଦୈତ୍ୟମାନେ ଏବେ ବଳବାନ। ଏଣୁ ଦେବତା ଓ ଅସୁର ମିଶି ମଧ୍ୟ ସେମାନଙ୍କୁ ବଧ କରିପାରିବେ ନାହିଁ। ତ୍ରିପୁରବାସୀ ତାରକ ପୁତ୍ରମାନେ ପୁଣ୍ୟ ବଳରେ ସମ୍ପନ୍ନ, ତେଣୁ ସେମାନଙ୍କୁ ବଧ କରିବା ଦୁଃସାଧ୍ୟ। ଯଦ୍ୟପି ମୁଁ ରଣ କର୍କଶ, ତଥାପି ମୁଁ ଜାଣି ବୁଝି ଏଭଳି ମିତ୍ରଦ୍ରୋହ କେମିତି କରିବି? ବ୍ରହ୍ମା ଥରେ କହିଥିଲେ ଯେ ମିତ୍ରଦ୍ରୋହ ଠାରୁ ବଳି ଆଉ ପାପ ନାହିଁ। ସନ୍ଥଜନ, ଶାସ୍ତ୍ରକାର, ବ୍ରହ୍ମହତ୍ୟାକାରୀ, ମଦ୍ୟପ, ଚୋର ଓ ବ୍ରତଭଙ୍ଗକାରୀ ପାଇଁ ତ ପ୍ରାୟଶ୍ଚିତର ବିଧାନ କରିଛନ୍ତି, କିନ୍ତୁ କୃତଘ୍ନର ଉଦ୍ଧାର ପାଇଁ କୌଣସି ଉପାୟ ନାହିଁ। ଦେବଗଣ, ତୁମେମାନେ ବି ତ ଧର୍ମଜ୍ଞ। ତେବେ ତୁମେମାନେ ହିଁ ଧର୍ମ ଦୃଷ୍ଟିରୁ ବିଚାର କରି ମୋତେ କୁହ ଯେ ସେହି ଦୈତ୍ୟଗଣ ମୋର ଭକ୍ତ ହୋଇଥିବା ବେଳେ ମୁଁ କ'ଣ ସେମାନଙ୍କୁ ମାରିପାରିବି? ଏଣୁ ହେ ଅମରଗଣ, ଯେ ପର୍ଯ୍ୟନ୍ତ ସେହି ଦୈତ୍ୟମାନେ ମୋ ଭକ୍ତିରେ ତତ୍ପର ରହିବେ, ସେ ପର୍ଯ୍ୟନ୍ତ ସେମାନଙ୍କର ବଧ ଅସମ୍ଭବ। ତଥାପି ତୁମେମାନେ ବିଷ୍ଣୁଙ୍କ ନିକଟକୁ ଯାଇ ତାଙ୍କ ଆଗରେ ଏହି କଥା ରଖ। ତାପରେ ଦେବଗଣ ବିଷ୍ଣୁଙ୍କ ନିକଟକୁ ଗଲେ। ବିଷ୍ଣୁ ଏପରି ବ୍ୟବସ୍ଥା କଲେ, ଯାହାଫଳରେ ସେହି ଅସୁରମାନେ ଶୈବ ଧର୍ମ ଅର୍ଥାତ୍ ସନାତନ ଧର୍ମରୁ ବିମୁଖ ହୋଇ ସମ୍ପୂର୍ଣ୍ଣ ଅନାଚାର ପରାୟଣ ହୋଇଗଲେ। ବୈଦିକ ଧର୍ମ ନଷ୍ଟ ହୋଇଯିବାରୁ ସେଠାକାର ନାରୀମାନେ ପବିତ୍ରତା ପତିବ୍ରତା ଧର୍ମ ଛାଡ଼ିଦେଲେ। ପୁରୁଷମାନେ ଇନ୍ଦ୍ରିୟମାନଙ୍କର ଅଧୀନ ହୋଇଗଲେ। ସ୍ତ୍ରୀ ପୁରୁଷ ସମସ୍ତେ ଦୁରାଚାରୀ ହୋଇଗଲେ। ଦେବାରାଧନା, ଶ୍ରାଦ୍ଧ, ଯଜ୍ଞ, ବ୍ରତ, ତୀର୍ଥ, ଶିବ, ବିଷ୍ଣୁ, ସୂର୍ଯ୍ୟ, ଗଣେଶ ପ୍ରଭୃତିଙ୍କର ପୂଜନ, ସ୍ନାନ, ଦାନାଦି ସମସ୍ତ ଶୁଭକର୍ମ ଓ ଆଚରଣ ନଷ୍ଟ ହୋଇଗଲା। ଏହା ଫଳରେ ମାୟା ତଥା ଅଲକ୍ଷ୍ମୀ ସେହି ପୁରୀରେ ପ୍ରବେଶ କରିଗଲେ। ତପଦ୍ୱାରା ପ୍ରାପ୍ତ ଲକ୍ଷ୍ମୀ ନଗର ଛାଡ଼ି ଚାଲିଗଲେ। ଏହି ରୂପେ ସେଠାରେ ଅଧର୍ମ ବିସ୍ତାର ହୋଇଗଲା। ମୁନେ, ତାପରେ ଶିବେଚ୍ଛାରେ ଭାଇମାନଙ୍କ ସମେତ ସେହି ଦୈତ୍ୟ ରାଜାଙ୍କର ଓ ମୟର ଶକ୍ତି ହ୍ରାସ ପାଇଲା। ଶିବଙ୍କ ନିକଟରେ ଦେବତାମାନଙ୍କ ପ୍ରାର୍ଥନା। ଶିବ ତ୍ରିପୁର ବଧ ନିମନ୍ତେ ଉଦ୍ୟତ ନ ହେବାରୁ ବ୍ରହ୍ମା ତାଙ୍କୁ ବୁଝାଇବା। ବିଷ୍ଣୁଙ୍କ ଉପଦିଷ୍ଟ ଶିବ ମନ୍ତ୍ରକୁ ଦେବଗଣ ଓ ସ୍ୱୟଂ ବିଷ୍ଣୁ ଜପିବାରୁ ଶିବଙ୍କ ପ୍ରସନ୍ନତା ଏବଂ ଶିବଙ୍କ ପାଇଁ ବିଶ୍ୱକର୍ମାଙ୍କ ଦ୍ୱାରା ସର୍ବଦେବମୟ ରଥ ନିର୍ମାଣ। ବ୍ୟାସଦେବ ପଚାରିଲେ, ହେ ସନତ କୁମାର, ତ୍ରିପୁରବାସୀ ଦୈତ୍ୟଗଣଙ୍କର ଓ ପୁରବାସୀଙ୍କର ବୁଦ୍ଧି ଅତ୍ୟନ୍ତ ମୋହାଚ୍ଛନ୍ନ ହୋଇଯିବା ପରେ କ'ଣ ହେଲା? ବିଭୁ, ସେ ସମସ୍ତ ବୃତ୍ତାନ୍ତ ମୋତେ କୁହନ୍ତୁ। ସନତ କୁମାର କହିଲେ, ଯେତେବେଳେ ତ୍ରିପୁରରେ ପୂର୍ବ କଥିତ ସ୍ଥିତି ହୋଇଗଲା, ଦୈତ୍ୟମାନେ ଶିବାର୍ଚ୍ଚନ ଛାଡ଼ିଦେଲେ, ନାରୀ ଧର୍ମ ନଷ୍ଟ ଭ୍ରଷ୍ଟ ହୋଇଗଲା, ଚାରିଆଡ଼େ ଦୁରାଚାର ବ୍ୟାପିଗଲା, ସେତେବେଳେ ବିଷ୍ଣୁ ଓ ବ୍ରହ୍ମାଙ୍କ ସହିତ ସକଳ ଦେବତା କୈଳାସ ପର୍ବତକୁ ଗଲେ ଏବଂ ସୁନ୍ଦର ଭାବରେ ଶିବଙ୍କୁ ସ୍ତୁତି କରି କହିଲେ, ମହେଶ୍ୱର, ଆପଣ ପରମୋତ୍କୃଷ୍ଟ ଆତ୍ମବଳରେ ସମ୍ପନ୍ନ। ଆପଣ ହିଁ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ରୁଦ୍ର। ଆପଣ ହିଁ ପରମ ବ୍ରହ୍ମ। ଆମେ ଆପଣଙ୍କୁ ନମସ୍କାର କରୁଛୁ। ମହାଦେବଙ୍କୁ ଏଭଳି ସ୍ତବନ କରି ଦେବତାମାନେ ସାଷ୍ଟାଙ୍ଗ ପ୍ରଣାମ କଲେ। ତାପରେ ବିଷ୍ଣୁ ଜଳ ମଧ୍ୟରେ ଛିଡ଼ା ହୋଇ ନିଜ ହୃଦୟର ପରମେଶ୍ୱର ଶିବଙ୍କୁ ମନେ ମନେ ସ୍ମରଣ କରି ତନ୍ମୟତାର ସହ ଦକ୍ଷିଣାମୂର୍ତ୍ତିଙ୍କ ଦ୍ୱାରା ପ୍ରକଟିତ ରୁଦ୍ର ମନ୍ତ୍ରକୁ 1.5 କୋଟି ସଂଖ୍ୟାରେ ଜପିଲେ। ତାଙ୍କ ଜପ ସରିବା ପର୍ଯ୍ୟନ୍ତ ସକଳ ଦେବତା ମଧ୍ୟ ମହେଶ୍ୱରଙ୍କଠାରେ ମନୋନିବେଶ କରି ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। ଦେବଗଣ କହିଲେ, ପ୍ରଭୁ, ଆପଣ ସକଳ ପ୍ରାଣୀଙ୍କର ଆତ୍ମସ୍ୱରୂପ, କଲ୍ୟାଣକାରୀ ଏବଂ ଭକ୍ତଙ୍କ କ୍ଲେଶ ହରଣକାରୀ। ଆପଣଙ୍କ ଗଳାରେ ନୀଳ ଚିହ୍ନ ଶୋଭା ପାଉଥିବାରୁ ଆପଣ ନୀଳକଣ୍ଠ ନାମରେ ବିଖ୍ୟାତ। ଆପଣ ଚିଦ୍ରୂପ ଓ ପ୍ରଚେତା। ଆପଣଙ୍କୁ ଆମର ନମସ୍କାର। ଅସୁର ନିକନ୍ଦନ, ଆପଣ ହିଁ ଆମର ସମସ୍ତ ବିପତ୍ତିକୁ ନିବାରଣ କରିବାକୁ ସକ୍ଷମ। ଏଣୁ ଆପଣ ହିଁ ସର୍ବଦା ଆମର ଗତି, ଆପଣ ହିଁ ସର୍ବଦା ଆମର ବନ୍ଦନୀୟ। ଆପଣ ସମସ୍ତଙ୍କର ଆଦି ହୋଇ ମଧ୍ୟ ନିଜେ ଅନାଦି। ଆପଣ ଆନନ୍ଦ ସ୍ୱରୂପ, ଅବ୍ୟୟ ପ୍ରଭୁ, ପ୍ରକୃତି ପୁରୁଷର ମଧ୍ୟ ସାକ୍ଷାତ ସ୍ରଷ୍ଟା ଓ ଜଗଦୀଶ୍ୱର। ଆପଣ ହିଁ ରଜଗୁଣ, ସତ୍ୱଗୁଣ ଓ ତମଗୁଣ ଆଶ୍ରୟରେ ବ୍ରହ୍ମା, ବିଷ୍ଣୁ ଓ ରୁଦ୍ର ହୋଇ ଜଗତର କର୍ତ୍ତା, ଭର୍ତ୍ତା ତଥା ସଂହର୍ତ୍ତା ହୁଅନ୍ତି। ଆପଣ ଏ ଭବସାଗରରୁ ଉଦ୍ଧାରକାରୀ। ଆପଣ ପ୍ରାଣୀମାନଙ୍କର ସ୍ୱାମୀ, ବରଦାତା, ବାଙ୍ମୟ ସ୍ୱରୂପ, ବେଦ ପ୍ରତିପାଦ୍ୟ ଓ ବାଚ୍ୟ ବାଚକତାରୁ ଉର୍ଦ୍ଧ୍ୱରେ। ଯୋଗବେତ୍ତା ଯୋଗୀମାନେ ଆପଣଙ୍କଠାରୁ ମୁକ୍ତି ଭିକ୍ଷା କରିଥାନ୍ତି। ଆପଣ ଯୋଗୀଜନଙ୍କ ହୃଦୟ କମଳର କର୍ଣ୍ଣିକାରେ ବିରାଜମାନ ହୋଇଥାନ୍ତି। ଦେବଗଣ ଓ ସନ୍ଥଜନ କହନ୍ତି ଯେ ଆପଣ ପରମବ୍ରହ୍ମ ସ୍ୱରୂପ, ତତ୍ତ୍ୱରୂପ, ତେଜରାଶି ଓ ପରାତ୍ପର ଅଟନ୍ତି। ସର୍ବ, ଆପଣ ସର୍ବବ୍ୟାପୀ, ସର୍ବାତ୍ମା ଓ ତ୍ରିଲୋକ୍ୟର ଅଧିପତି। ଭବ, ଏ ଜଗତରେ ଯାହାକୁ ପରମାତ୍ମା କୁହାଯାଏ, ସେ ହେଉଛନ୍ତି ଆପଣ। ଜଗଦ୍ଗୁରୁ, ଏ ଜଗତରେ ଯାହାଙ୍କୁ ଦର୍ଶନୀୟ, ଶ୍ରବଣୀୟ ଓ ସ୍ତବନୀୟ ବୋଲି କୁହାଯାଏ ଏବଂ ଯେ ଅଣୁଠାରୁ ବି ସୂକ୍ଷ୍ମ ଓ ମହାନଠାରୁ ବି ମହାନ, ଆପଣ ହେଉଛନ୍ତି ସେହି ତତ୍ତ୍ୱ। ଆପଣଙ୍କର ସର୍ବତ୍ର ହସ୍ତ, ପଦ, ନେତ୍ର, ମସ୍ତକ, ମୁଖ, କର୍ଣ୍ଣ ଓ ନାସା ବ୍ୟାପ୍ତ ହୋଇ ରହିଛି। ଏଣୁ ଚତୁର୍ଦିଗରୁ ଆପଣଙ୍କୁ ନମସ୍କାର। ସର୍ବବ୍ୟାପିନ, ଆପଣ ସର୍ବଜ୍ଞ, ସର୍ବେଶ୍ୱର, ଅନାବୃତ ଓ ବିଶ୍ୱରୂପ ଅଟନ୍ତି।
ଆପଣଙ୍କ ପରି ବିଶ୍ୱପାକ୍ଷଙ୍କୁ ଆମେ ସର୍ବଦିଗରୁ ଅଭିବାଦନ କରୁଛୁ। ଆପଣ ସର୍ବେଶ୍ୱର, ଭବାଧ୍ୟକ୍ଷ, ସତ୍ୟମୟ, କଲ୍ୟାଣକର୍ତ୍ତା, ଅନୁପମେୟ ଓ କୋଟି ସୂର୍ଯ୍ୟ ସମ ତେଜସ୍ୱୀ। ଆପଣଙ୍କୁ ଆମେ ଚତୁର୍ଦିଗରୁ ଦଣ୍ଡବତ ପ୍ରଣାମ କରୁଛୁ। ଆପଣ ବିଶ୍ୱାରାଧ୍ୟ, ଆଦିଅନ୍ତ ଶୂନ୍ୟ, 26ତମ ତତ୍ତ୍ୱ, ନିୟାମକରହିତ, ନିୟାମକରହିତ ଓ ସକଳ ପ୍ରାଣୀଙ୍କୁ ସେମାନଙ୍କ କାର୍ଯ୍ୟରେ ପ୍ରବୃତ୍ତକାରୀ। ଆପଣଙ୍କୁ ଆମର ସବୁ ଦିଗରୁ ପ୍ରଣାମ। ଆପଣ ପ୍ରକୃତିର ପ୍ରବର୍ତ୍ତକ, ସମସ୍ତଙ୍କର ପ୍ରପିତାମହ ଓ ସମସ୍ତଙ୍କ ଶରୀରରେ ବ୍ୟାପ୍ତ ପରମେଶ୍ୱର। ଆପଣଙ୍କୁ ଆମର ନମସ୍କାର। ଶ୍ରୁତି ଓ ସ୍ମୃତିର ଜ୍ଞାତା ବିଜ୍ଞଜନ ଆପଣଙ୍କୁ ବରଦାତା, ସମସ୍ତ ଭୂତରେ ନିବାସକାରୀ, ସ୍ୱୟମ୍ଭୁ ଓ ଶ୍ରୁତି ତତ୍ତ୍ୱଜ୍ଞ ବୋଲି କହିଥାନ୍ତି। ପ୍ରଭୁ, ଆପଣ ଜଗତରେ ଏଭଳି ଅନେକ କାର୍ଯ୍ୟ କରିଛନ୍ତି ଯାହା ଆମ ବୁଦ୍ଧିର ଅତୀତ। ଏଣୁ ଦେବତା, ଅସୁର, ବ୍ରାହ୍ମଣ ଓ ଅନ୍ୟାନ୍ୟ ସ୍ଥାବର ଜଙ୍ଗମ ମଧ୍ୟ ଆପଣଙ୍କୁ ହିଁ ସ୍ତୁତି କରନ୍ତି। ଶମ୍ଭୁ, ତ୍ରିପୁରବାସୀ ଦୈତ୍ୟମାନେ ଆମ୍ଭମାନଙ୍କୁ ନଷ୍ଟପ୍ରାୟ କରିଦେଲେଣି। ତେଣୁ ଶୀଘ୍ର ସେମାନଙ୍କୁ ବିନାଶ କରି ଆମକୁ ରକ୍ଷା କରନ୍ତୁ। କାରଣ ହେ ଦେବବଲ୍ଲଭ, ଏକମାତ୍ର ଆପଣ ହିଁ ଆମ ଦେବତାମାନଙ୍କର ଗତି। ହେ ପରମେଶ୍ୱର, ଏବେ ସେମାନେ ଆପଣଙ୍କ ମାୟାରେ ମୋହିତ ହୋଇଯାଇଛନ୍ତି। ଏଣୁ ସେମାନେ ଭଗବାନ ବିଷ୍ଣୁଙ୍କ ଦ୍ୱାରା କଥିତ ଉପାୟର କୁଚକ୍ରରେ ପଡ଼ି ସମସ୍ତ ଧର୍ମ କର୍ମ ଛାଡ଼ିଦେଲେଣି। ଭକ୍ତବତ୍ସଳ, ଆମର ସୌଭାଗ୍ୟବଶତଃ ଏବେ ସେହି ଦୈତ୍ୟମାନେ ସମସ୍ତ ଧର୍ମ ପରିତ୍ୟାଗ କରି ନାସ୍ତିକ ଶାସ୍ତ୍ରର ଆଶ୍ରୟ ନେଇଛନ୍ତି। ଶରଣଦାତା, ଆପଣ ସର୍ବଦା ଦେବତାଙ୍କ କାର୍ଯ୍ୟ ସାଧିତ କରି ଆସିଛନ୍ତି। ତେଣୁ ଆଜି ମଧ୍ୟ ଆମେ ଆପଣଙ୍କର ଶରଣାଗତ ହୋଇଛୁ। ଏଣିକି ଆପଣଙ୍କର ଯାହା ଇଚ୍ଛା ତାହା କରନ୍ତୁ। ସନତ କୁମାର କହୁଛନ୍ତି, ମୁନିବର, ଏହି ରୂପେ ମହେଶ୍ୱରଙ୍କୁ ସ୍ତୁତି କରି ଦେବଗଣ ଦୈନ୍ୟ ଭାବରେ ଯୋଡ଼ହସ୍ତ ପୂର୍ବକ ନତମସ୍ତକ ହୋଇ ତାଙ୍କ ସମ୍ମୁଖରେ ଠିଆ ହୋଇ ରହିଲେ। ସୁରେନ୍ଦ୍ର ଆଦି ଦେବତା ମହେଶ୍ୱରଙ୍କୁ ଏଭଳି ସ୍ତୁତି କରିବାରୁ ଓ ବିଷ୍ଣୁ ଈଶାନ ମନ୍ତ୍ର ଜପ କରିବାରୁ ସର୍ବେଶ୍ୱର ଭଗବାନ ଶିବ ପ୍ରସନ୍ନ ହୋଇଗଲେ ଏବଂ ତତ୍କ୍ଷଣାତ୍ ସେଠାରେ ଆବିର୍ଭୂତ ହୋଇଗଲେ। ସେତେବେଳେ ବୃଷଭାରୂଢ଼ ଥିଲେ ଏବଂ ତାଙ୍କ ମନ ପ୍ରସନ୍ନ ଥିଲା। ସେ ନନ୍ଦୀଶ୍ୱରଙ୍କ ପିଠିରୁ ଓହ୍ଲାଇ ବିଷ୍ଣୁଙ୍କୁ ଆଲିଙ୍ଗନ କଲେ ଏବଂ ନନ୍ଦୀ ପିଠିରେ ହାତ ଭରା ଦେଇ ଠିଆ ହୋଇ ସକଳ ଦେବତାଙ୍କ ଆଡ଼କୁ କୃପାପୂର୍ଣ୍ଣ ଦୃଷ୍ଟିରେ ଚାହିଁ ଗମ୍ଭୀର ବାଣୀରେ ଶ୍ରୀହରିଙ୍କୁ କହିଲେ। ଶିବ କହିଲେ, ହେ ସୁରେଶ୍ୱର, ସେହି ଅଧର୍ମନିଷ୍ଠ ଦୈତ୍ୟଙ୍କର ତିନି ପୁରକୁ ମୁଁ ଯେ ନଷ୍ଟ କରିଦେବି ଏଥିରେ ସନ୍ଦେହ ନାହିଁ। ହେଲେ ସେହି ମହାଦୈତ୍ୟମାନେ ମୋର ଭକ୍ତ ଥିଲେ। ସେମାନଙ୍କ ମନ ମୋଠାରେ ସୁଦୃଢ଼ ରୂପେ ଲାଗି ରହୁଥିଲା। ଏବେ ଯଦିଓ ସେମାନେ ଛଳ ହେତୁ ଉତ୍ତମ ଧର୍ମକୁ ପରିତ୍ୟାଗ କରିଦେଇଛନ୍ତି, ତଥାପି ସେମାନେ କ'ଣ ମୋ ହାତରେ ବଦ୍ଧ ହେବା ଯୋଗ୍ୟ? ଯେଉଁ ବିଷ୍ଣୁ ତ୍ରିପୁରବାସୀ ଦୈତ୍ୟଙ୍କୁ ଧର୍ମଭ୍ରଷ୍ଟ କରିଦେଇ ମୋ ଭକ୍ତିରୁ ବିମୁଖ କରିଦେଇଛନ୍ତି, ସେ ଅଥବା ଅନ୍ୟ କେହି କାହିଁକି ସେମାନଙ୍କୁ ମାରୁନାହାନ୍ତି? ମୁନୀଶ୍ୱର ଶମ୍ଭୁଙ୍କ ମୁଖରୁ ଏକଥା ଶୁଣି ଦେବତାଙ୍କର ଓ ଶ୍ରୀହରିଙ୍କର ମନ ଖଟା ହୋଇଗଲା। ସୃଷ୍ଟିକର୍ତ୍ତା ବ୍ରହ୍ମା ଦେଖିଲେ ଯେ ଦେବଗଣଙ୍କର ଓ ବିଷ୍ଣୁଗଣଙ୍କର ମୁଖ ମ୍ଳାନ ହୋଇଯାଇଛି। ତେଣୁ ସେ ହାତ ଯୋଡ଼ି ଶମ୍ଭୁଙ୍କୁ ଏହିପରି କହିବା ଆରମ୍ଭ କଲେ। ବ୍ରହ୍ମା କହିଲେ, ପରମେଶ୍ୱର, ଆପଣ ଯୋଗବେତ୍ତାଙ୍କ ମଧ୍ୟରେ ଶ୍ରେଷ୍ଠ, ପରମ ବ୍ରହ୍ମ ଓ ସର୍ବଦା ଦେବତା ଓ ଋଷିଙ୍କ ରକ୍ଷାରେ ତତ୍ପର ରହିଥାନ୍ତି। ତେଣୁ ଆପଣଙ୍କୁ ପାପ ସ୍ପର୍ଶ କରିପାରିବ ନାହିଁ। ଏହାଛଡ଼ା ଆପଣଙ୍କ ଆଦେଶରେ ହିଁ ତ ସେମାନଙ୍କୁ ମୋହରେ ପକାଯାଇଥିଲା। ଏହାର ପ୍ରେରକ ତ ଆପଣ। ଏବେ ସେମାନେ ସ୍ୱଧର୍ମ ପରିତ୍ୟାଗ କରିଦେଇଛନ୍ତି ଏବଂ ଆପଣଙ୍କ ଭକ୍ତିରୁ ବିମୁଖ ହୋଇଯାଇଛନ୍ତି। ପୁଣି ଆପଣଙ୍କ ଛଡ଼ା ଅନ୍ୟ କେହି ସେମାନଙ୍କୁ ମାରି ବି ପାରିବ ନାହିଁ। ତେଣୁ ହେ ଦେବତା ଓ ଋଷିଙ୍କର ପ୍ରାଣ ରକ୍ଷକ ମହାଦେବ, ସାଧୁଙ୍କର ରକ୍ଷା ପାଇଁ ଆପଣଙ୍କ ଦ୍ୱାରା ସେହି ମ୍ଲେଚ୍ଛଙ୍କର ବଦ୍ଧ ହେବା ଅନୁଚିତ ନୁହେଁ। ଆପଣ ତ ରାଜା ଅଟନ୍ତି। ରାଜା ଧର୍ମାନୁସାରେ ପାପୀଙ୍କୁ ବଦ୍ଧ କଲେ ତାଙ୍କୁ ପାପ ଲାଗେ ନାହିଁ। ଏଣୁ ସେହି ଅସୁର ରୂପୀ କଣ୍ଟକକୁ ଉପାଡ଼ି ସାଧୁ ଓ ବ୍ରାହ୍ମଣଙ୍କୁ ରକ୍ଷା କରନ୍ତୁ। ରାଜା ଯଦି ନିଜର ରାଜ୍ୟ ଓ ସର୍ବଲୋକାଧିପତ୍ୟକୁ ସ୍ଥିର ରଖିବାକୁ ଚାହେଁ, ତା ପକ୍ଷେ ନିଜ ରାଜ୍ୟରେ ଓ ଅନ୍ୟତ୍ର ମଧ୍ୟ ଏହିପରି ବ୍ୟବହାର କରିବା ଉଚିତ। ଏଣୁ ଆପଣ ଦେବଗଣଙ୍କ ରକ୍ଷା ନିମିତ୍ତ ଉଦ୍ୟତ ହୁଅନ୍ତୁ, ବିଳମ୍ବ ନ କରନ୍ତୁ। ଦେବଗଣ, ଦେବେଶ, ବଡ଼ ବଡ଼ ମୁନୀଶ୍ୱର, ଯଜ୍ଞ, ସମସ୍ତ ବେଦ ଶାସ୍ତ୍ର, ମୁଁ ଏବଂ ବିଷ୍ଣୁ ଆମେ ସମସ୍ତେ ନିଶ୍ଚିତ ରୂପେ ଆପଣଙ୍କର ପ୍ରଜା। ପ୍ରଭୁ, ଆପଣ ଦେବଗଣଙ୍କର ସାର୍ବଭୌମ ସମ୍ରାଟ।
ଏ ଶ୍ରୀହରି ଆଦି ଦେବଗଣ ତଥା ସାରା ଜଗତ ଆପଣଙ୍କର ହିଁ କୁଟୁମ୍ବ। ଅଜନ୍ମା ଦେବ ଶ୍ରୀହରି ହେଉଛନ୍ତି ଆପଣଙ୍କର ଯୁବରାଜ। ମୁଁ ବ୍ରହ୍ମା ଆପଣଙ୍କର ପୁରୋହିତ ଏବଂ ଆପଣଙ୍କ ଆଜ୍ଞା ପାଳକ। ଇନ୍ଦ୍ର ହେଉଛନ୍ତି ରାଜକାର୍ଯ୍ୟ ସମ୍ଭାଳୁଥିବା ମନ୍ତ୍ରୀ। ସର୍ବେଶ, ଅନ୍ୟ ଦେବତାମାନେ ମଧ୍ୟ ଆପଣଙ୍କ ସାଧନା ଶାସନାଧୀନରେ ଥାଇ ସର୍ବଦା ନିଜ ନିଜ କାର୍ଯ୍ୟରେ ତତ୍ପର ରହିଥାନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ। ସନତ କୁମାର କହୁଛନ୍ତି, ବ୍ୟାସଦେବ, ବ୍ରହ୍ମାଙ୍କ କଥା ଶୁଣି ସୁରପାଳକ ପରମେଶ୍ୱର ଶିବଙ୍କ ମନ ପ୍ରସନ୍ନ ହୋଇଗଲା। ସେ ବ୍ରହ୍ମାଙ୍କୁ କହିଲେ। ଶିବ କହିଲେ, ବ୍ରହ୍ମନ୍, ଆପଣ ମୋତେ ଦେବତାଙ୍କର ସମ୍ରାଟ ବୋଲି କହିଲେ ସତ, ହେଲେ ମୋ ପାଖରେ ସେହି ପଦର ଯୋଗ୍ୟ ଏଭଳି କୌଣସି ସାମଗ୍ରୀ ତ ନାହିଁ, ଯାହାଦ୍ୱାରା ମୁଁ ସେହି ପଦ ଗ୍ରହଣ କରିପାରିବି। ନା ମୋ ପାଖରେ କୌଣସି ମହାନ ଦିବ୍ୟରଥ ଅଛି, ନା ତାହାର ଉପଯୁକ୍ତ ସାରଥି ଅଛି, ନା ସଂଗ୍ରାମରେ ବିଜୟୀ ହେଲା ଭଳି ଧନୁଶର ଅଛି, ଯାହା ସାହାଯ୍ୟରେ ମୁଁ ମନୋଯୋଗ ପୂର୍ବକ ସଂଗ୍ରାମରତ ହୋଇ ସେହି ବଳବାନ ଦୈତ୍ୟଙ୍କୁ ବଦ୍ଧ କରିପାରିବି। ଏଭଳି କହି ସେ ନୀରବ ହୋଇଗଲେ। ଶିବ ଜଲ୍ଦି ପ୍ରସ୍ତୁତ ନ ହେବା ଦେଖି ସମସ୍ତ ଦେବତା ଓ କଶ୍ୟପାଦି ଋଷି ଅତ୍ୟନ୍ତ ବ୍ୟାକୁଳ ତଥା ଦୁଃଖୀ ହୋଇଗଲେ। ଭଗବାନ ଶ୍ରୀହରି ସେମାନଙ୍କୁ କହିଲେ। ଭଗବାନ ବିଷ୍ଣୁ କହିଲେ, ଦେବଗଣ, ମୁନିଗଣ, ତୁମେମାନେ କାହିଁକି ମନ ଦୁଃଖ କରୁଛ? ତୁମେମାନେ ସମସ୍ତ ଦୁଃଖ ପରିତ୍ୟାଗ କର ଆଉ ମୋ କଥା ଆଦରରେ ଶୁଣ। ଦେବଗଣ, ବିଚାର କରି ଦେଖ, ମହତ ପୁରୁଷଙ୍କ ଆରାଧନା ଏତେ ସହଜ ସାଧ୍ୟ ନୁହେଁ। ମୁଁ ଶୁଣିଛି ଯେ ମହତ ପୁରୁଷଙ୍କ ଆରାଧନାରେ ପ୍ରଥମେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ପରେ ଭକ୍ତର ଦୃଢ଼ତା ଦେଖି ଇଷ୍ଟଦେବ ଅବଶ୍ୟ ପ୍ରସନ୍ନ ହୁଅନ୍ତି। ପରନ୍ତୁ ଶିବ ତ ସମସ୍ତ ଗଣଙ୍କ ଅଧ୍ୟକ୍ଷ ଓ ପରମେଶ୍ୱର, ପୁଣି ସେ ଆଶୁତୋଷ ଅଟନ୍ତି। ତେଣୁ ପ୍ରଥମେ ଓମ୍ ଉଚ୍ଚାରଣ କରି ତାପରେ ନମଃ ପ୍ରୟୋଗ କର। ତାପରେ ଶିବାୟ କହି ଦୁଇଥର ଶୁଭମ ଉଚ୍ଚାରଣ କର। ତାପରେ ଦୁଇଥର କୁରୁ ପ୍ରୟୋଗ କରି ପୁଣି ଶିବାୟ ନମଃ ଓମ୍ ସଂଯୋଗ କର। ଏପରି କଲେ ଓମ୍ ନମଃ ଶିବାୟ ଶୁଭମ ଶୁଭମ କୁରୁ କୁରୁ ଶିବାୟ ନମଃ ଓମ୍ ଏହି ମନ୍ତ୍ର ହେବ। ହେ ବୁଦ୍ଧି ବିଶାରଦ ଗଣ, ଯଦି ତୁମେମାନେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ମନ୍ତ୍ର ପୁନଃ 1 କୋଟି ଜପ କରିବ, ତେବେ ଶିବ ତୁମର କାର୍ଯ୍ୟ ଅବଶ୍ୟ ପୂର୍ଣ୍ଣ କରିବେ। ମୁନେ, ପ୍ରଭାବଶାଳୀ ଶ୍ରୀହରି ଏପରି କହିବାରୁ ସମସ୍ତ ଦେବତା ପୁନଃ ଶିବାରାଧନାରେ ରତ ହେଲେ। ତାପରେ ଶ୍ରୀହରି ମଧ୍ୟ ଦେବତା ଓ ଋଷିଙ୍କ କାର୍ଯ୍ୟର ସିଦ୍ଧି ନିମନ୍ତେ ଶିବଙ୍କଠାରେ ମନ ଲଗାଇ ବିଶେଷ ରୂପେ ବିଧିବତ ଜପ କଲେ। ମୁନିଶ୍ରେଷ୍ଠ ଦେବଗଣ ଧୈର୍ଯ୍ୟ ଧାରଣ କରି ବାରମ୍ବାର ଶିବ ଶିବ ଉଚ୍ଚାରଣ କରିବା ସହିତ 1 କୋଟି ମନ୍ତ୍ର ଜପ କରି ସମ୍ମୁଖରେ ଆସି ଛିଡ଼ା ହେଲେ। ଏତିକି ବେଳେ ସାକ୍ଷାତ ଶିବ ପୂର୍ବୋକ୍ତ ସ୍ୱରୂପରେ ପ୍ରକଟ ହୋଇ ଏହିପରି କହିଲେ। ଶିବ କହିଲେ, ହରେ ବ୍ରହ୍ମନ୍, ଦେବଗଣ ଏବଂ ଉତ୍ତମ ବ୍ରତ ପରାୟଣ ମୁନିଗଣ, ମୁଁ ତୁମମାନଙ୍କର ଏହି ଜପରେ ଅତ୍ୟନ୍ତ ପ୍ରସନ୍ନ। ତେଣୁ ତୁମେମାନେ ମନବାଞ୍ଛିତ ବର ମାଗ। ଦେବଗଣ କହିଲେ, ଦେବାଧିଦେବ, କଲ୍ୟାଣକାରୀ ଜଗଦୀଶ୍ୱର, ଯଦି ଆପଣ ଆମ ଉପରେ ପ୍ରସନ୍ନ, ତେବେ ଦେବତାଙ୍କ ବ୍ୟାକୁଳତା କଥା ଚିନ୍ତା କରି ଶୀଘ୍ର ତ୍ରିପୁରକୁ ସଂହାର କରନ୍ତୁ। ପରମେଶ୍ୱର, ଆପଣ ଦୀନବନ୍ଧୁ ଓ କୃପା ନିଧାନ। ଆପଣ ହିଁ ଆମେ ସବୁ ଦେବତାଙ୍କୁ ବାରମ୍ବାର ବିପତ୍ତିରୁ ରକ୍ଷା କରି ଆସିଛନ୍ତି। ଏଣୁ ଏବେ ମଧ୍ୟ ଆମକୁ ରକ୍ଷା କରନ୍ତୁ। ସନତ କୁମାର କହୁଛନ୍ତି, ବ୍ରହ୍ମନ୍, ବ୍ରହ୍ମା ବିଷ୍ଣୁ ସମେତ ସମସ୍ତ ଦେବତାଙ୍କ କଥା ଶୁଣି ଶିବ ମନେ ମନେ ପ୍ରସନ୍ନ ହେଲେ ଏବଂ ଏହିପରି କହିଲେ। ମହେଶ୍ୱର କହିଲେ, ହରେ ବ୍ରହ୍ମନ୍, ଦେବଗଣ ଓ ଋଷିଗଣ, ଏବେ ତୁମେମାନେ ତ୍ରିପୁର ନାଶ ଗଲା ବୋଲି ଜାଣ। ତୁମେମାନେ ମୋ କଥାକୁ ଆଦରରେ ଶୁଣ ଏବଂ ତଦନୁସାରେ କାର୍ଯ୍ୟ କର। ମୁଁ ପ୍ରଥମେ ଯେଉଁ ଦିବ୍ୟ ରଥ, ସାରଥି, ଧନୁ ଓ ଉତ୍ତମ ଶର କଥା କହିଥିଲି, ତାହା ତୁମେମାନେ ଶୀଘ୍ର ପ୍ରସ୍ତୁତ କର। ବିଷ୍ଣୁ ଓ ବ୍ରହ୍ମା, ତୁମେ ଦୁହେଁ ନିଶ୍ଚୟ ତ୍ରିଲୋକର ଅଧିପତି। ତେଣୁ ତୁମେ ମୋ ପାଇଁ ପ୍ରଯତ୍ନପୂର୍ବକ ସମ୍ରାଟର ଯୋଗ୍ୟ ସମସ୍ତ ଉପକରଣ ଯୋଗାଡ଼ କରିଦିଅ। ତୁମେ ଦୁହେଁ ସୃଷ୍ଟିର ସୃଜନ ଓ ପାଳନ କାର୍ଯ୍ୟରେ ନିଯୁକ୍ତ ଅଛ। ତେଣୁ ତ୍ରିପୁର ନାଶ ଗଲା ବୋଲି ବୁଝି ଦେବତାଙ୍କ ସହାୟତା ନିମନ୍ତେ ଏ କାର୍ଯ୍ୟ ନିଶ୍ଚୟ କରିବାକୁ ହେବ। ଏହି ଶୁଭ ମନ୍ତ୍ର ଯାହାକୁ ତୁମେମାନେ ଜପିଥିଲ, ଅତି ପୁଣ୍ୟମୟ ଓ ମୋତେ ପ୍ରସନ୍ନ କରାଇବାକୁ ସକ୍ଷମ। ଏହା ଭକ୍ତି ଓ ମୁକ୍ତି ପ୍ରଦାନ କରିଥାଏ, ସମସ୍ତ କାମନା ପୂରଣ କରିଥାଏ ଏବଂ ଶିବ ଭକ୍ତଙ୍କୁ ଆନନ୍ଦ ଦେଇଥାଏ। ଏହା ସ୍ୱର୍ଗକାମୀ ବ୍ୟକ୍ତିର ଧନ, ଯଶ ଓ ଆୟୁ ବୃଦ୍ଧି କରିଥାଏ। ଏହା ନିଷ୍କାମ ବ୍ୟକ୍ତିକୁ ମୋକ୍ଷ ଏବଂ ସାଧକକୁ ଭକ୍ତି ଓ ମୁକ୍ତି ଦେଇଥାଏ।
ଯେଉଁ ମନୁଷ୍ୟ ପବିତ୍ର ହୋଇ ସଦା ଏ ମନ୍ତ୍ରକୁ କୀର୍ତ୍ତନ କରେ, ଶୁଣେ ଅଥବା ଅନ୍ୟକୁ ଶୁଣାଏ, ତାହାର ସମସ୍ତ ଅଭିଳାଷ ପୂର୍ଣ୍ଣ ହୋଇଯାଏ। ସନତ କୁମାର କହୁଛନ୍ତି, ମୁନେ, ପରମାତ୍ମା ଶିବଙ୍କ କଥା ଶୁଣି ସମସ୍ତ ଦେବତା ଅତ୍ୟନ୍ତ ଆନନ୍ଦିତ ହେଲେ। ବ୍ରହ୍ମା ଓ ବିଷ୍ଣୁଙ୍କୁ ତ ବିଶେଷ ଆନନ୍ଦ ମିଳିଲା। ସେହି ଅବସରରେ ବିଶ୍ୱର ହିତ ଦୃଷ୍ଟିରୁ ବିଶ୍ୱକର୍ମା ଶିବଙ୍କ ଆଜ୍ଞାନୁସାରେ ଗୋଟିଏ ସର୍ବଦେବମୟ ତଥା ପରମ ଶୋଭନ ଦିବ୍ୟ ରଥ ନିର୍ମାଣ କଲେ। ସର୍ବଦେବମୟ ରଥର ବର୍ଣ୍ଣନ, ସେହି ରଥରେ ଆରୋହଣ ପୂର୍ବକ ଶିବଙ୍କର ଯୁଦ୍ଧଯାତ୍ରା, ତାଙ୍କର ନାମ ପଶୁପତି ହେବାର କାରଣ, ଶିବଙ୍କ ଦ୍ୱାରା ଗଣେଶ ପୂଜନ ଓ ତ୍ରିପୁର ଦହନ, ତ୍ରିପୁର ବିଧ୍ୱଂସକ ଅଗ୍ନିରୁ ମୟ ଦାନବର ରକ୍ଷା। ବ୍ୟାସଦେବ କହୁଛନ୍ତି, ହେ ଶୈବ ପ୍ରବର ସନତ କୁମାର, ଆପଣଙ୍କ ବୁଦ୍ଧି ବହୁତ ଉତ୍ତମ। ଆପଣ ସର୍ବଜ୍ଞ। ତାତ, ଆପଣ ପରମେଶ୍ୱର ଶିବଙ୍କ ବିଷୟରେ ଯେଉଁ କଥା ଶୁଣାଇଲେ, ତାହା ଅତ୍ୟନ୍ତ ଅଦ୍ଭୁତ। ଏବେ ବିଶ୍ୱକର୍ମା ଶିବଙ୍କ ପାଇଁ ଯେଉଁ ଦେବମୟ ତଥା ପରମୋତ୍କୃଷ୍ଟ ଦିବ୍ୟ ରଥ ନିର୍ମାଣ କଲେ, ସେ ବିଷୟରେ କୁହନ୍ତୁ। ସୂତ କହୁଛନ୍ତି, ମୁନେ, ବ୍ୟାସଙ୍କ କଥା ଶୁଣି ମୁନୀଶ୍ୱର ସନତ କୁମାର ଶିବଙ୍କ ପାଦପଦ୍ମକୁ ସ୍ମରଣ କରି କହିଲେ। ସନତ କୁମାର କହିଲେ, ମହାବୁଦ୍ଧିମାନ ମୁନିବର ବ୍ୟାସ, ମୁଁ ଶିବଙ୍କ ପାଦପଦ୍ମକୁ ସ୍ମରଣ କରି ନିଜ ବୁଦ୍ଧି ଅନୁସାରେ ରଥ ନିର୍ମାଣ କଥା ବର୍ଣ୍ଣନା କରୁଛି। ବିଶ୍ୱକର୍ମା ରୁଦ୍ରଦେବଙ୍କ ପାଇଁ ଅତି ଯତ୍ନରେ ଆଦରପୂର୍ବକ ସର୍ବଲୋକମୟ ଦିବ୍ୟ ରଥ ନିର୍ମାଣ କଲେ। ସେହି ସର୍ବସମ୍ମତ ଓ ସର୍ବଭୂତମୟ ରଥ ସୁବର୍ଣ୍ଣରେ ନିର୍ମିତ ଥିଲା। ତାହାର ଡାହାଣ ଚକରେ ସୂର୍ଯ୍ୟ ଓ ବାମ ଚକରେ ଚନ୍ଦ୍ର ବିରାଜମାନ ଥିଲେ। ତାହାର ଚକର 12ଟି ଅରରେ ଦ୍ୱାଦଶ ଆଦିତ୍ୟ ପ୍ରତିଷ୍ଠିତ ଥିଲେ। ରଥର ବାମ ଚକରେ ଥିଲା 16ଟି ଅର, ସେଥିରେ ଚନ୍ଦ୍ରଙ୍କର 16 କଳା ବିଦ୍ୟମାନ ଥିଲା। ହେ ସୁବ୍ରତ, ବିପେନ୍ଦ୍ର, ଅଶ୍ୱିନୀ ପ୍ରଭୃତି 27ଟି ନକ୍ଷତ୍ର ମଧ୍ୟ ସେହି ବାମ ଚକର ଶୋଭା ବଢ଼ାଉଥିଲେ। 6 ଋତୁ ଉଭୟ ଚକର ନେମି ହେଲେ। ଅନ୍ତରୀକ୍ଷ ରଥର ଅଗ୍ରଭାଗ ହେଲା ଏବଂ ନନ୍ଦରାଚଳ ହେଲା ନନ୍ଦର ବୈଠକ ସ୍ଥାନ। ଉଦୟାଚଳ ଓ ଅସ୍ତାଚଳ ହେଲେ ରଥର କୁବର। ମହାମେରୁ ହେଲା ଅଧିଷ୍ଠାନ ଓ ଶାଖା ପର୍ବତ ହେଲେ ତାହାର ଆଶ୍ରୟ ସ୍ଥାନ। ସର୍ବଂସରମାନେ ହେଲେ ରଥର ବେଗ। ଉତ୍ତରାୟଣ ଓ ଦକ୍ଷିଣାୟନ ହେଲେ ଲୋହଧାରକ। ମୁହୂର୍ତ୍ତମାନେ ହେଲେ ବନ୍ଧୁର ରସି ଓ କଳାମାନେ ହେଲେ ତାହାର କୀଳା। କାଷ୍ଠାମାନେ ହେଲେ ତାହାର ଘୋଣା, ନାସିକା ରୂପୀ ଅଗ୍ରଭାଗ। କ୍ଷଣ ହେଲେ ଅକ୍ଷଦଣ୍ଡ, ନିମେଷ ହେଲେ ଅନୁକର୍ଷ, ତଳ କାଠ ଓ ଲବ ହେଲେ ଈଶା। ଦୁଲୋକ ହେଲା ରଥର ବରୁଥ, ଉପର ପରଦା ତଥା ସ୍ୱର୍ଗ ଓ ମୁଖ୍ୟ ଧ୍ୱଜା ହେଲେ ଅଭ୍ରମୁ ଐରାବତର ପତ୍ନୀ ଓ କାମଧେନୁ ଜୁଆ ଦଣ୍ଡର ଶେଷ ଭାଗରେ ସ୍ଥିତ ହେଲେ। ଅବ୍ୟକ୍ତ ପ୍ରକୃତି ସେହି ରଥର ଈଶାଦଣ୍ଡ, ବୁଦ୍ଧି ନତ୍ତୋଳ, ଅହଙ୍କାର କୋଣ ଓ ପଞ୍ଚମହାଭୂତ ତାହାର ବଳ ହୋଇଥିଲେ। ମୁନିବର, ଇନ୍ଦ୍ରିୟଗଣ ତାହାକୁ ଚାରିପଟରୁ ଶୋଭାମୟ କରୁଥିଲେ ଏବଂ ଶ୍ରଦ୍ଧା ସେହି ରଥର ଗତି ଥିଲା। ସେତେବେଳେ ବେଦର 6ଟି ଅଙ୍ଗ ସେହି ରଥର ଭୂଷଣ ଓ ପୁରାଣ, ନ୍ୟାୟ, ମୀମାଂସା ଓ ଧର୍ମଶାସ୍ତ୍ର ଉପଭୂଷଣ ହୋଇଥିଲେ। ସମସ୍ତ ଶୁଭ ଲକ୍ଷଣ ଯୁକ୍ତ ଓ ବଳ ସମ୍ପନ୍ନ ଶ୍ରେଷ୍ଠ ମନ୍ତ୍ରମାନେ ଘଣ୍ଟା ସ୍ଥାନରେ ବିଦ୍ୟମାନ ହେଲେ ଏବଂ ବର୍ଣ୍ଣ ତଥା ଆଶ୍ରମ ତାହାର ପାଦ ହେଲେ। ସହସ୍ର ଫଣାରେ ସୁଶୋଭିତ ଶେଷନାଗ ବନ୍ଧନ ରଜ୍ଜୁ ହେଲେ ଏବଂ ଦଶ ଦିଗ ତାହାର ପାଦ ହେଲେ। ପୁଷ୍କର ଆଦି ତୀର୍ଥ ରତ୍ନ ଜନିତ ସ୍ୱର୍ଣ୍ଣମୟ ପତାକାର ସ୍ଥାନ ଗ୍ରହଣ କଲେ ଏବଂ ଚାରି ସମୁଦ୍ର ରଥର ଆଚ୍ଛାଦନ ବସ୍ତ୍ର ହେଲେ। ଗଙ୍ଗା ଆଦି ସକଳ ଶ୍ରେଷ୍ଠ ସରିତାମାନେ ସୁନ୍ଦରୀ ନାରୀଙ୍କ ରୂପ ଧାରଣ କଲେ ଏବଂ ସେମାନେ ସମସ୍ତ ଅଳଙ୍କାରରେ ବିଭୂଷିତ ହୋଇ ହାତରେ ଚାମର ଧରି ଯତ୍ର ତତ୍ର ସ୍ଥିତ ହୋଇ ରଥର ଶୋଭାବର୍ଦ୍ଧନ କଲେ। ଆବହ ଆଦି ସପ୍ତ ବାୟୁ ସ୍ୱର୍ଣ୍ଣମୟ ଉତ୍ତମ ସୋପାନର କାର୍ଯ୍ୟ ତୁଲାଇଲେ। ଲୋକାଲୋକ ପର୍ବତ ତାହାର ଚତୁର୍ଦିଗର ଉପସୋପାନ ଓ ମାନସ ଆଦି ସରୋବର ତାହାର ବହିସ୍ଥ ସୁନ୍ଦର ବିଷମ ସ୍ଥାନ ହେଲେ। ସମସ୍ତ ବର୍ଷାଚଳ ତାହାର ଚତୁର୍ଦିଗରେ ପାଶ ହେଲେ ଏବଂ ଅଧଲୋକର ନିବାସୀ ସେହି ରଥର ତଳଭାଗ ହେଲେ। ଦେବାଧିଦେବ ବ୍ରହ୍ମା ଲଗାମଧାରୀ ସାରଥୀ ହେଲେ ଏବଂ ବ୍ରହ୍ମ ଦୈବତ ଓଙ୍କାର ତାଙ୍କର ଚାବୁକ ହେଲା। ଅକାର ବିଶାଳ ଛତ୍ର ରୂପ ଧାରଣ କଲା। ମନ୍ଦରାଚଳ ପାର୍ଶ୍ୱ ଭାଗର ଦଣ୍ଡ ହେଲା। ଶୈଳରାଜ ହିମାଳୟ ଧନୁ ଓ ସ୍ୱୟଂ ନାଗରାଜ ଶେଷ ତାହାର ପ୍ରତ୍ୟଞ୍ଚା ଗୁଣ ହେଲେ। ଶ୍ରୁତି ରୂପିଣୀ ସରସ୍ୱତୀ ଦେବୀ ସେହି ଧନୁର ଘଣ୍ଟା ହେଲେ। ମହାତେଜସ୍ୱୀ ବିଷ୍ଣୁ ଶର ଏବଂ ଅଗ୍ନି ସେହି ଶରର ମୁନ ହେଲେ।
ମୁନେ, ଚାରିବେଦ ଉକ୍ତ ରଥର ଯୋଚା ଯାଇଥିବା ଚାରିଟି ଅଶ୍ୱ ବୋଲି କଥିତ ହୁଅନ୍ତି। ଅବଶିଷ୍ଟ ଜ୍ୟୋତିଷ୍କମାନେ ଅଶ୍ୱମାନଙ୍କର ଆଭୂଷଣ ହେଲେ। ବିଷରୁ ଉତ୍ପନ୍ନ ବସ୍ତୁମାନ ସେନାର ରୂପ ଧାରଣ କଲା। ବାୟୁବାଦକ ଏବଂ ବ୍ୟାସାଦି ପ୍ରମୁଖ ଋଷିମାନେ ବାହକ ହେଲେ। ମୁନୀଶ୍ୱର, ଅଧିକ କହିବାରେ କି ପ୍ରୟୋଜନ? ମୁଁ ସଂକ୍ଷେପରେ କହୁଛି ଯେ ବ୍ରହ୍ମାଣ୍ଡରେ ଯାହା କିଛି ବସ୍ତୁ ଥିଲା, ସବୁ ସେହି ରଥର ବିଦ୍ୟମାନ ଥିଲା। ଏହି ପ୍ରକାରେ ବୁଦ୍ଧିମାନ ବିଶ୍ୱକର୍ମା ବ୍ରହ୍ମା ଓ ବିଷ୍ଣୁଙ୍କ ଆଜ୍ଞାରେ ସେହି ଶୁଭ ରଥ ଓ ରଥ ସାମଗ୍ରୀ ନିର୍ମାଣ କରିଥିଲେ। ସନତ କୁମାର କହୁଛନ୍ତି, ମହର୍ଷି, ଅନେକ ପ୍ରକାର ଆଶ୍ଚର୍ଯ୍ୟରେ ସଂଯୁକ୍ତ ଏପରି ଦିବ୍ୟ ରଥରେ ବେଦରୂପୀ ଅଶ୍ୱମାନଙ୍କୁ ଯୋଚି ବ୍ରହ୍ମା ତାହାକୁ ଶିବଙ୍କୁ ସମର୍ପିତ କରିଦେଲେ। ଶମ୍ଭୁଙ୍କୁ ଅର୍ପଣ କରିବା ପରେ ସେ ବିଷ୍ଣୁ ପ୍ରମୁଖ ଦେବତାଙ୍କ ସମ୍ମାନନୀୟ ତ୍ରିଶୂଳଧାରୀ ଦେବେଶ୍ୱରଙ୍କୁ ନିବେଦନ କରି ତାଙ୍କୁ ସେହି ରଥରେ ଆରୋହଣ କରାଇଲେ। ମହାନ ଐଶ୍ୱର୍ଯ୍ୟଶାଳୀ ସର୍ବଦେବମୟ ଶମ୍ଭୁ ସକଳ ରଥ ସାମଗ୍ରୀରେ ସଂଯୁକ୍ତ ଉକ୍ତ ଦିବ୍ୟ ରଥରେ ଆରୂଢ଼ ହେବା ବେଳେ ଋଷି, ଦେବତା, ଗନ୍ଧର୍ବ, ନାଗ, ଲୋକପାଳ ଏବଂ ବ୍ରହ୍ମା ବିଷ୍ଣୁ ମଧ୍ୟ ତାଙ୍କୁ ସ୍ତୁତି କରୁଥିଲେ। ଗାନ ବିଦ୍ୟା ବିଶାରଦ ଅପ୍ସରାଗଣ ତାଙ୍କୁ ଘେରି ରହିଥିଲେ। ସାରଥୀ ସ୍ଥାନରେ ବ୍ରହ୍ମା ଥିବାରୁ ବରଦାୟକ ଶମ୍ଭୁ ବିଶେଷ ରୂପେ ଶୋଭିତ ହେଲେ। ଜଗତର ସମସ୍ତ ବସ୍ତୁରେ କଳ୍ପିତ ଉକ୍ତ ରଥରେ ଶିବ ଚଢ଼ୁ ଚଢ଼ୁ ବେଦ ସମ୍ଭୂତ ଘୋଡ଼ାମାନେ ମୁଣ୍ଡ ମାଡ଼ି ପଡ଼ିଗଲେ। ପୃଥିବୀ ଦୋହଲିଗଲା, ସମସ୍ତ ପର୍ବତ ହଲିଗଲେ। ସହସା ଶେଷନାଗ ଶିବଙ୍କ ଭାର ସହି ନପାରି ଆତୁର ହୋଇ କମ୍ପି ଉଠିଲେ। ସେତିକି ବେଳେ ଭଗବାନ ଧରଣୀଧର ଉଠି ନନ୍ଦୀଶ୍ୱର ରୂପ ଧାରଣ କରିନେଲେ ଏବଂ ରଥର ତଳକୁ ଯାଇ ତାହାକୁ ଉପରକୁ ଉଠାଇଦେଲେ। ହେଲେ ନନ୍ଦୀଶ୍ୱର ମଧ୍ୟ ରଥାରୂଢ଼ ମହେଶଙ୍କ ସେହି ବିଶେଷ ତେଜକୁ ସହିପାରିଲେ ନାହିଁ। ତେଣୁ ସେ ମଧ୍ୟ ତତ୍କାଳ ଭୂମିରେ ଆଣ୍ଠୋଇ ପଡ଼ିଲେ। ତାପରେ ଭଗବାନ ବ୍ରହ୍ମା ଶିବଙ୍କ ଆଜ୍ଞାରେ ହାତରେ ଚାବୁକ ଧରି ଘୋଡ଼ାଙ୍କୁ ଉଠାଇ ସେହି ଶ୍ରେଷ୍ଠ ରଥକୁ ଠିଆ କରାଇଲେ। ତାପରେ ବ୍ରହ୍ମା ମହେଶ ଅଧିଷ୍ଠିତ ହୋଇଥିବା ଉକ୍ତ ଉତ୍ତମ ରଥରେ ସଂଯୁକ୍ତ ବାୟୁ ତଥା ମନ ପରି ବେଗଗାମୀ ବେଦମୟ ଅଶ୍ୱଙ୍କୁ ତପସ୍ୱୀ ଦାନବଙ୍କ ଆକାଶସ୍ଥିତ ତ୍ରିପୁର ଆଡ଼କୁ ଲକ୍ଷ୍ୟ କରି ଅଡ଼ାଇଲେ। ଏହାପରେ ଲୋକ କଲ୍ୟାଣକାରୀ ରୁଦ୍ର ଦେବଗଣଙ୍କ ଆଡ଼କୁ ଦୃଷ୍ଟିପାତ କରି କହିଲେ, ସୁରଗଣ, ଯଦି ତୁମ୍ଭେମାନେ ଦେବତା ତଥା ଅନ୍ୟ ପ୍ରାଣୀଙ୍କଠାରେ ପୃଥକ ପୃଥକ ପଶୁତ୍ୱ କଳ୍ପନା କରି ସେହି ପଶୁମାନଙ୍କ ଆଧିପତ୍ୟ ମୋତେ ପ୍ରଦାନ କରିବ, ତେବେ ଯାଇ ମୁଁ ସେହି ଅସୁରଙ୍କୁ ସଂହାର କରିବି। କାରଣ ଏପରି ନ କଲେ ସେମାନଙ୍କୁ ବଦ୍ଧ କରିବା ଅସମ୍ଭବ। ସନତ କୁମାର କହୁଛନ୍ତି, ମୁନେ, ଅଗାଧ ବୁଦ୍ଧି ସମ୍ପନ୍ନ ମହାଦେବଙ୍କ କଥା ଶୁଣି ସମସ୍ତ ଦେବତା ପଶୁତ୍ୱ ପ୍ରତି ସଶଙ୍କିତ ହୋଇ ଉଠିଲେ। ସେମାନଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଲା। ସେମାନଙ୍କ ମନୋଭାବକୁ ଜାଣି ଦେବଦେବ ମହାଦେବ କରୁଣାର୍ଦ୍ର ହୋଇଗଲେ। ଏହାପରେ ସେ ହସି ହସି ଦେବଗଣଙ୍କୁ ଏହିପରି କହିଲେ। ଶମ୍ଭୁ କହିଲେ, ଶ୍ରେଷ୍ଠ ଦେବଗଣ, ପଶୁଭାବ ପ୍ରାପ୍ତ ହେଲେ ମଧ୍ୟ ତୁମମାନଙ୍କର ପତନ ହେବ ନାହିଁ। ମୁଁ ସେହି ପଶୁଭାବରୁ ବିମୁକ୍ତ ହେବାର ଉପାୟ କହିଦେଉଛି, ତାହା ଶୁଣ ଓ ସେହିପରି କର। ହେ ସମାହିତ ଚିତ୍ତ ଦେବଗଣ, ମୁଁ ତୁମମାନଙ୍କୁ ସତ୍ୟ ପ୍ରତିଜ୍ଞା କରି କହୁଛି ଯେ ଏହି ଦିବ୍ୟ ପାଶୁପତ ବ୍ରତ ପାଳନ କରିବ, ସେ ପଶୁତ୍ୱରୁ ମୁକ୍ତ ହୋଇଯିବ। ତୁମମାନଙ୍କ ଛଡ଼ା ଆଉ ଯେଉଁ ପ୍ରାଣୀମାନେ ମଧ୍ୟ ମୋର ପାଶୁପତ ବ୍ରତକୁ ପାଳନ କରିବେ, ସେମାନେ ମଧ୍ୟ ନିଶ୍ଚିତ ରୂପେ ପଶୁତ୍ୱରୁ ମୁକ୍ତି ପାଇଯିବେ। ସେ ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ 12 ବର୍ଷ, 6 ବର୍ଷ ଅଥବା 3 ବର୍ଷ ପର୍ଯ୍ୟନ୍ତ ମୋର ସେବା କରିବା କିମ୍ବା କରାଇବା, ସେ ପଶୁତ୍ୱରୁ ବିମୁକ୍ତ ହୋଇଯିବ। ଏଣୁ ଶ୍ରେଷ୍ଠ ଦେବଗଣ, ତୁମେମାନେ ଏହି ପରମୋତ୍କୃଷ୍ଟ ଦିବ୍ୟ ବ୍ରତକୁ ପାଳନ କରିବା କ୍ଷଣି ଯେ ପଶୁତ୍ୱରୁ ମୁକ୍ତ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସନତ କୁମାର କହୁଛନ୍ତି, ମହର୍ଷେ, ପରମାତ୍ମା ମହେଶ୍ୱରଙ୍କ ବଚନ ଶୁଣି ବିଷ୍ଣୁ ଓ ବ୍ରହ୍ମା ଆଦି ଦେବଗଣ କହିଲେ, ତଥେତି, ଅର୍ଥାତ୍ ତାହା ହିଁ ହେବ। ଏହି ସର୍ତ୍ତ ଅନୁସାରେ ବଡ଼ ବଡ଼ ଦେବତା ତଥା ଅସୁର ଭଗବାନ ଶଙ୍କରଙ୍କର ପଶୁ ହେଲେ ଏବଂ ପଶୁତ୍ୱ ରୂପୀ ପାଶରୁ ମୁକ୍ତିଦାତା ଭଗବାନ ରୁଦ୍ର ପଶୁପତି ହେଲେ। ସେହିଦିନଠାରୁ ମହେଶ୍ୱରଙ୍କ ନାମ ପଶୁପତି ରୂପେ ବିଶ୍ୱରେ ବିଖ୍ୟାତ ହେଲା। ଏହି ନାମ ସମଗ୍ର ଜଗତରେ କଲ୍ୟାଣପ୍ରଦ। ସେତେବେଳେ ସମସ୍ତ ଦେବତା ତଥା ଋଷି ସହସ୍ର ଜୟ ଜୟକାର କଲେ ଏବଂ ଦେବେଶ୍ୱର ବ୍ରହ୍ମା, ବିଷ୍ଣୁ ଓ ଅନ୍ୟାନ୍ୟ ପ୍ରାଣୀ ମଧ୍ୟ ପରମାନନ୍ଦରେ ନିମଗ୍ନ ହୋଇଗଲେ। ସେହି ସମୟରେ ମହାତ୍ମା ମହେଶ୍ୱରଙ୍କର ଯେଉଁ ରୂପ ପ୍ରକଟ ହୋଇଥିଲା, ତାହାକୁ 100 ବର୍ଷରେ ମଧ୍ୟ ବର୍ଣ୍ଣନା କରିବା ଅସମ୍ଭବ। ଏଥର ସମସ୍ତ ଭୁବନର ସ୍ୱାମୀ ଏବଂ ସବୁରି ସୁଖଦାତା ଶିବାପତି ମହେଶ୍ୱର ଏହି ରୂପେ ସୁସଜ୍ଜିତ ହୋଇ ତ୍ରିପୁରକୁ ବିନାଶ କରିବାକୁ ବାହାରିଲେ।
ଦେବଦେବ ମହାଦେବ ତ୍ରିପୁରକୁ ବିନାଶ କରିବାକୁ ବାହାରିବା ବେଳେ ତାଙ୍କ ସଙ୍ଗରେ ଦେବରାଜ ପ୍ରଭୃତି ମୁଖ୍ୟ ମୁଖ୍ୟ ଦେବତାମାନେ ମଧ୍ୟ ଚାଲିଲେ। ପର୍ବତ ପରି ବିଶାଳକାୟ ସେହି ସୁରେଶ୍ୱରମାନଙ୍କର ମନ ପ୍ରସନ୍ନ ଥିଲା। ସେମାନେ ସୂର୍ଯ୍ୟଙ୍କ ପରି ଉଦ୍ଭାସିତ ହେଉଥିଲେ। ସେମାନେ ସମସ୍ତେ ହାତରେ ହଳ, ଶାଳ, ମୁସଳ, ଭୁଷୁଣ୍ଡି ଓ ନାନା ପ୍ରକାର ପର୍ବତ ତୁଲ୍ୟ ବିଶାଳ ବିଶାଳ ଆୟୁଧ ଧରି ହାତୀ, ଘୋଡ଼ା, ସିଂହ, ରଥ ଓ ବଳଦଙ୍କ ଉପରେ ଆରୂଢ଼ ହୋଇଯାଉଥାନ୍ତି। ସେତେବେଳେ ପରମ କାନ୍ତିମାନ ଓ ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଇନ୍ଦ୍ର, ବ୍ରହ୍ମା ଓ ବିଷ୍ଣୁ ପ୍ରମୁଖ ଦେବତା ଅତ୍ୟନ୍ତ ଉତ୍ସାହରେ ଶମ୍ଭୁଙ୍କର ଜୟନାଦ କରି କରି ତାଙ୍କ ଆଗେ ଆଗେ ଚାଲିଥାନ୍ତି। ଦଣ୍ଡୀ ଓ ଜଟାଧାରୀ ମୁନିମାନେ ହର୍ଷ ବ୍ୟକ୍ତ କରୁଥାନ୍ତି ଏବଂ ଆକାଶଚାରୀ ସିଦ୍ଧ ତଥା ଚାରଣମାନେ ପୁଷ୍ପବୃଷ୍ଟି କରୁଥାନ୍ତି। ବିପ୍ରେନ୍ଦ୍ର, ତ୍ରିପୁର ଅଭିମୁଖେ ଯାତ୍ରା କରୁଥିବା ସମୟରେ ଯେତେ ସବୁ ଗଣେଶ୍ୱର ଶିବଙ୍କ ସଙ୍ଗରେ ଯାଉଥିଲେ, ସେମାନଙ୍କର ସମ୍ପୂର୍ଣ୍ଣ ଗଣନା କିଏ ବା କରିପାରିବ? ତଥାପି ମୁଁ ଅଳ୍ପ କିଛି ବର୍ଣ୍ଣନା କରୁଛି। ଯୋଗିନ, ସମସ୍ତ ଗଣରାଜଙ୍କ ମଧ୍ୟରେ ଶ୍ରେଷ୍ଠ ଭୃଙ୍ଗୀ ବିମାନରେ ବସି ଗଣେଶ୍ୱର ଓ ଦେବଗଣଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ମହେନ୍ଦ୍ରଙ୍କ ପରି ତ୍ରିପୁର ବିନାଶ ନିମନ୍ତେ ଯାଉଥାନ୍ତି। ତାଙ୍କ ସଙ୍ଗରେ କେଶ, ବିଗତବାସ, ମହାକେଶ, ମହାଜ୍ୱର, ସୋମବଲ୍ଲୀ, ସବର୍ଣ୍ଣ, ସୋମପ, ସନକ, ସୋମଧୃକ୍, ସୂର୍ଯ୍ୟବର୍ଚ୍ଚା, ସୂର୍ଯ୍ୟପ୍ରେକ୍ଷଣକ, ସୂର୍ଯ୍ୟାକ୍ଷ, ସୁରିନାମା, ସୁର, ସୁନ୍ଦର, ପ୍ରସ୍କନ୍ଦ, କୁନ୍ଦର, ଚଣ୍ଡ, କମ୍ପନ, ଅତିକମ୍ପନ, ଇନ୍ଦ୍ର, ଇନ୍ଦ୍ରଜୟ, ଜନ୍ତା, ହିମକର, ଶତାକ୍ଷ, ପଞ୍ଚାକ୍ଷ, ସହସ୍ରାକ୍ଷ, ମହୋଦର, ସତୀଜହୁ, ଶଶାସ୍ୟ, ରଙ୍କ, କର୍ପୂର ପୂତନ, ଦ୍ୱିଶିଖ, ତ୍ରିଶିଖ, ଅହଙ୍କାର କାରକ, ଅଜବକ୍ତ୍ର, ଅଷ୍ଟବକ୍ତ୍ର, ହୟବକ୍ତ୍ର, ଅର୍ଦ୍ଧବକ୍ତ୍ର ପ୍ରଭୃତି ଅନେକ ଅପ୍ରମେୟ ବଳଶାଳୀ ବୀର ଗଣାଧ୍ୟକ୍ଷ ଲକ୍ଷ ଲକ୍ଷଣକୁ ଖାତିରି ନ କରି ମହେଶ୍ୱରଙ୍କ ଚାରିପଟରେ ଘେରି ଚାଲୁଥାନ୍ତି। ବ୍ୟାସଦେବ, ଏଥର ମହାଦେବ ଶମ୍ଭୁ ସମସ୍ତ ସାମଗ୍ରୀ ଯୁକ୍ତ ସେହି ରଥରେ ବିରାଜିତ ହୋଇ ସୁରଦ୍ରୋହୀଙ୍କର ତ୍ରିପୁରକୁ ପୂର୍ଣ୍ଣ ରୂପେ ଦଗ୍ଧ କରିବା ନିମନ୍ତେ ଉଦ୍ୟତ ହେଲେ। ସେ ରଥର ଶୀର୍ଷ ସ୍ଥାନରେ ରହି ତାଙ୍କର ଅଦ୍ଭୁତ ଧନୁରେ ଗୁଣ ସଂଯୋଗ କଲେ ଏବଂ ସେଥିରେ ଉତ୍ତମ ଶର ସନ୍ଧାନ କଲେ। ସେ ରୋଷାବେଶରେ ଓଠ କାମୁଡ଼ି ଧନୁର ମୁଠାକୁ ଦୃଢ଼ ଭାବେ ମୁଠାଇ ଧରି ଏବଂ ଦୃଷ୍ଟିରେ ଦୃଷ୍ଟି ମିଳାଇ ଅଚଳ ଭାବରେ ଠିଆ ହୋଇଗଲେ। ମାତ୍ର ଗଣେଶ ତାଙ୍କ ବୃଦ୍ଧାଙ୍ଗୁଳିର ଅଗ୍ରଭାଗରେ ରହି ନିରନ୍ତର କଷ୍ଟ ଦେବାକୁ ଲାଗିଲେ, ଯାହା ଫଳରେ ତ୍ରିପୁର ଉପରେ ଶିବଙ୍କର ଲକ୍ଷ୍ୟ କେନ୍ଦ୍ରିତ ହୋଇପାରିଲା ନାହିଁ। ଏହାପରେ ଧନୁର୍ବାଣଧାରୀ ମୁଞ୍ଜକେଶ ବିରୂପାକ୍ଷ ଶଙ୍କର ପରମ ଶୋଭନ ଆକାଶବାଣୀ ଶୁଣିବାକୁ ପାଇଲେ। ସେହି ଶୂନ୍ୟବାଣୀ କହିଲା, ହେ ଐଶ୍ୱର୍ଯ୍ୟଶାଳୀ ଜଗଦୀଶ୍ୱର, ଯେ ପର୍ଯ୍ୟନ୍ତ ଆପଣ ଗଣେଶଙ୍କୁ ଅର୍ଚ୍ଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ତ୍ରିପୁରକୁ ସଂହାର କରିପାରିବେ ନାହିଁ। ଏକଥା ଶୁଣି ଅନ୍ଧକାସୁର ନିହନ୍ତା ଶିବ ଭଦ୍ରକାଳୀଙ୍କୁ ଡାକି ଗଣେଶଙ୍କୁ ପୂଜା କଲେ। ସମ୍ମୁଖରେ ସ୍ଥିତ ବିନାୟକଙ୍କ ପୂଜନ ସହସ୍ର ବିଧିବିଧାନରେ ସମ୍ପନ୍ନ ହୋଇଯିବା ପରେ ଗଣେଶ ପ୍ରସନ୍ନ ହୋଇଗଲେ। ଏହାପରେ ଭଗବାନ ଶିବଙ୍କୁ ତାରକ ପୁତ୍ର ମହାମନସୀ ଦୈତ୍ୟଙ୍କ ତିନୋଟି ନଗର ଯଥୋକ୍ତ ରୂପରେ ଆକାଶରେ ଅବସ୍ଥିତ ଥିବା ଦୃଶ୍ୟ ହେଲା। ଏ ବିଷୟରେ କିଛି ଲୋକଙ୍କର ମତ ଯେ ଶିବ ଯେହେତୁ ସ୍ୱୟଂ ସ୍ୱତନ୍ତ୍ର ପରମବ୍ରହ୍ମ, ସଗୁଣ ନିର୍ଗୁଣ, ସମସ୍ତଙ୍କ ଦ୍ୱାରା ଅଲକ୍ଷ୍ୟ ସ୍ୱାମୀ ପରମାତ୍ମା ନିରଞ୍ଜନ, ପଞ୍ଚଦେବମୟ, ପଞ୍ଚଦେବଙ୍କ ଉପାସ୍ୟ ପରାତ୍ପର ପ୍ରଭୁ ଏବଂ ସେ ହିଁ ସମସ୍ତଙ୍କର ଉପାସ୍ୟ, ତାଙ୍କର କେହି ଉପାସ୍ୟ ନାହିଁ। ତେବେ ଏ ପରିପ୍ରେକ୍ଷୀରେ ସର୍ବବନ୍ଦନୀୟ ପରମବ୍ରହ୍ମ ସ୍ୱରୂପ ଦେବେଶ୍ୱର ମହାଦେବଙ୍କ ବିଷୟରେ ଏଭଳି କିପରି କୁହାଯାଇପାରିବ ଯେ ସେ କାର୍ଯ୍ୟସିଦ୍ଧି ପାଇଁ ଅନ୍ୟର କୃପା ଉପରେ ନିର୍ଭର କରିବେ? ପରନ୍ତୁ ମୁନେ, ଦେବାଧିଦେବ ବରଦାତା ମହେଶ୍ୱରଙ୍କ ଲୀଳାମୟ ଚରିତ୍ରରେ ସବୁକିଛି ସମ୍ଭବ, ସେ ଯାହା ହେଉନା କାହିଁକି। ଏହି ରୂପେ ଗଣେଶ ପୂଜନ ସରିବା ପରେ କାଳବଶାତ୍ ତିନୋଟି ପୁର ଏକୀଭୂତ ହୋଇଗଲେ। ମୁନେ, ତିନୋଟି ପୁର ପରସ୍ପର ସହ ମିଶି ଏକାକାର ହୋଇଯିବାରୁ ମହାନ ଆତ୍ମବଳ ସମ୍ପନ୍ନ ଦେବତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ସମସ୍ତ ଦେବତା, ସିଦ୍ଧ ଓ ପରମର୍ଷିମାନେ ଅଷ୍ଟମୂର୍ତ୍ତିଧାରୀ ଶିବଙ୍କୁ ସ୍ତୁତି କରି ଉଚ୍ଚ ସ୍ୱରରେ ଜୟ ଜୟକାର କରିବାକୁ ଲାଗିଲେ। ବ୍ରହ୍ମା ଓ ଜଗଦୀଶ୍ୱର ବିଷ୍ଣୁ କହିଲେ, ମହେଶ୍ୱର, ଏଥର ତାରକ ପୁତ୍ର ତ୍ରିପୁର ନିବାସୀ ଦୈତ୍ୟଜ୍ଞ ବଧର ସମୟ ଆସିଗଲା। ସେଇଥିପାଇଁ ଏ ତିନି ପୁର ଏକୀଭୂତ ହୋଇଗଲେଣି। ତେଣୁ ହେ ଦେବେଶ, ଏ ତିନି ପୁର ପୁଣି ଥରେ ପୃଥକ ପୃଥକ ହେବା ପୂର୍ବରୁ ହିଁ ଆପଣ ଶର ମାରି ତ୍ରିପୁରକୁ ଭସ୍ମ କରିଦିଅନ୍ତୁ ଏବଂ ଦେବତାଙ୍କ କାର୍ଯ୍ୟ ସାଧିତ କରନ୍ତୁ। ମୁନେ, ଏହାପରେ ଶିବ ଧନୁରେ ଗୁଣ ସଂଯୋଗ କରି ସେଥିରେ ପୂଜ୍ୟ ପାଶୁପତାସ୍ତ୍ର ନାମକ ଶର ସନ୍ଧାନ କଲେ ଏବଂ ତାହାକୁ ତ୍ରିପୁର ଉପରକୁ ଛାଡ଼ିବାକୁ ଚିନ୍ତା କଲେ। ଶିବ ଯେତେବେଳେ ତାଙ୍କର ଅଦ୍ଭୁତ ଧନୁକୁ ଟାଣିଲେ, ସେତେବେଳେ ଅଭିଜିତ ମୁହୂର୍ତ୍ତ ଚାଲୁଥିଲା।
ଭଗବାନ ଧନୁର ଟଙ୍କାର ସହିତ ଦୁଃସହ ସିଂହନାଦ କରି ନିଜର ନାମ ଘୋଷିତ କଲେ ଏବଂ ସେହି ମହାସୁରମାନଙ୍କୁ ଆହ୍ୱାନ କରି କୋଟି ସୂର୍ଯ୍ୟ ସମ ଉଜ୍ଜ୍ୱଳ ଭୀଷଣ ଶର ସେମାନଙ୍କ ଉପରକୁ ଛାଡ଼ିଦେଲେ। ସେହି ଶର ଥିଲା ବିଶେଷ ରୂପେ ପାପ ବିନାଶକ ଓ ବିଷ୍ଣୁମୟ ଏବଂ ତାହାର ମୁନରେ ବିରାଜମାନ ଥିଲେ ଅଗ୍ନିଦେବ। ଉକ୍ତ ମହାଜାଜଲ୍ୟମାନ ହୃଦଗାମୀ ଦ୍ରୁତଗାମୀ ଶର ତ୍ରିପୁର ନିବାସୀ ଦୈତ୍ୟଙ୍କୁ ଦଗ୍ଧ କରିଦେଲା। ତାପରେ ସେହି ତିନୋଟି ପୁର ମଧ୍ୟ ଭସ୍ମ ହୋଇ ଏକା ବେଳକେ ଚାରି ସମୁଦ୍ର ରୂପୀ ମେଖଳା ପରିବେଷ୍ଟିତା ପୃଥିବୀ ଉପରେ ଖସି ପଡ଼ିଲା। ଶିବଙ୍କ ପୂଜା ଅତିକ୍ରମ କରିଥିବା କାରଣରୁ ଶହ ଶହ ଦୈତ୍ୟ ହାହାକାର କରିବା ସହିତ ଶିବଙ୍କ ଶରାଗ୍ନିରେ ଜଳି ପୋଡ଼ି ଭସ୍ମ ହୋଇଗଲେ। ଯେତେବେଳେ ଭାଇମାନଙ୍କ ସମେତ ତାରକାକ୍ଷ ଜଳିବାକୁ ଲାଗିଲା, ସେ ନିଜର ସ୍ୱାମୀ ଭକ୍ତ ବତ୍ସଳ ଭଗବାନ ଶିବଙ୍କୁ ସ୍ମରଣ କଲା ଏବଂ ମନ ମଧ୍ୟରେ ମହାଦେବଙ୍କୁ ଦର୍ଶନ କରି ପରମ ଭକ୍ତିରେ ନାନା ପ୍ରକାରେ ବିଳାପ କରି କହିଲା। ତାରକାକ୍ଷ କହିଲା, ଭବ, ଆପଣ ଆମ ଉପରେ ଯେ ପ୍ରସନ୍ନ, ଏହା ମୋତେ ଜ୍ଞାତ ହୋଇଗଲା। ଏହି ସତ୍ୟର ପ୍ରଭାବରେ ଆପଣ ପୁଣି କେବେ ଭାଇଙ୍କ ସମେତ ମୋତେ ଦଗ୍ଧ କରିବେ? ଭଗବାନ, ଯାହା ଦେବତା ଓ ଅସୁରଙ୍କୁ ଅପ୍ରାପ୍ୟ, ତାହା ଆପଣଙ୍କ ହସ୍ତରେ ମରଣ ଆମକୁ ମିଳିଗଲା। ଏବେ ଯେଉଁ ଯେଉଁ ଯୋନିରେ ଆମେ ଜନ୍ମଗ୍ରହଣ କରିବୁ, ଆମ ବୁଦ୍ଧି ଆପଣଙ୍କ ପ୍ରତି ଭକ୍ତିରେ ଭାବିତ ରହୁ। ମୁନେ, ଦୈତ୍ୟମାନେ ଏହିପରି ବିଳାପ କରୁ କରୁ ଶିବଙ୍କ ଆଜ୍ଞାରେ ଅଗ୍ନି ସେମାନଙ୍କୁ ଅଦ୍ଭୁତ ରୀତିରେ ଜାଳି ପୋଡ଼ି ପାଉଁଶ ଗଦାରେ ପରିଣତ କରିଦେଲା। ବ୍ୟାସଦେବ, ସେଠାରେ ଯେତେ ସବୁ ବାଳକ ଓ ବୃଦ୍ଧ ଦାନବ ଥିଲେ, ସେମାନେ ମଧ୍ୟ ଶିବାଜ୍ଞାନୁସାରେ ଅବିଳମ୍ବେ ଅଗ୍ନିରେ ପୋଡ଼ି ପାଉଁଶ ହୋଇଗଲେ। ଏପରିକି ସେଠାରେ ଯେତେ ସ୍ତ୍ରୀ ପୁରୁଷ ଥିଲେ ବା ବାହନ ପ୍ରଭୃତି ଥିଲା, ସବୁକିଛି ସେହି ଅଗ୍ନିରେ କଳ୍ପାନ୍ତରେ ଯେପରି ଜଗତ ଭସ୍ମ ହୋଇଯାଏ, ସେହିପରି ଭସ୍ମ ହୋଇଗଲା। ସେହି ଭୀଷଣ ଅଗ୍ନିରୁ ସ୍ଥାବର ଜଙ୍ଗମ କେହି ବି ରକ୍ଷା ପାଇପାରିଲେ ନାହିଁ। କେବଳ ଅସୁରଙ୍କ ବିଶ୍ୱକର୍ମା ଅବିନାଶୀମୟ ବଞ୍ଚିଗଲା, କାରଣ ସେ ଦେବତାଙ୍କ ଅବିରୋଧୀ ଶମ୍ଭୁଙ୍କ ତେଜରେ ସୁରକ୍ଷିତ ଓ ସଦ୍ଭକ୍ତ ଥିଲା। ବିପତ୍ତି କାଳରେ ସେ ମହେଶ୍ୱରଙ୍କର ଶରଣାଗତ ହୋଇ ରହୁଥିଲା। ଯେଉଁ ଦୈତ୍ୟଙ୍କର ଓ ଅନ୍ୟ ପ୍ରାଣୀଙ୍କର ଭାବ ଅଭାବ ଅବସ୍ଥାରେ ଅଥବା କୃତ ଅକୃତ ସମୟରେ ବିନାଶକାରକ ପତନ ହୁଏ ନାହିଁ, ସେମାନେ ବିନାଶରୁ ରକ୍ଷା ପାଇଯାଆନ୍ତି। ଏଣୁ ସତ୍ପୁରୁଷମାନେ ଅତ୍ୟନ୍ତ ସମ୍ଭାବିତ ବା ଉତ୍ତମ କର୍ମ ନିମନ୍ତେ ହିଁ ପ୍ରଯତ୍ନ କରିବା ଉଚିତ, କାରଣ ନିନ୍ଦିତ କର୍ମ କଲେ ପ୍ରାଣୀର ବିନାଶ ହୋଇଯାଏ। ଏଣୁ ଗର୍ହିତ କର୍ମ କଦାପି ଭୁଲରେ ମଧ୍ୟ ନ କରିବା ଉଚିତ। ସେହି ସମୟରେ ମଧ୍ୟ ଯେଉଁ ଦୈତ୍ୟମାନେ ବନ୍ଧୁବାନ୍ଧବ ସମେତ ଶିବଙ୍କ ପୂଜାରେ ତତ୍ପର ଥିଲେ, ସେମାନେ ଶିବ ପୂଜା ପ୍ରଭାବରେ ପରଜନ୍ମରେ ଗଣଙ୍କର ଅଧିପତି ହେଲେ। ଓମ୍ ନମଃ ଶିବାୟ।